ନମସ୍କାର, ଆଜିର ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିବା ବାରବାଟୀ ଷ୍ଟାଡିୟମକୁ କାହିଁକି ଟେଷ୍ଟ ଆୟୋଜନ କରିବାର ଅଧିକାରରୁ ବଞ୍ଚିତ କରାଗଲା। ପ୍ରଥମ କଥା ହେଲା ଯେ ଯେଉଁ ଗତ ମାସରେ ଆମର ଖେଳ ହେଇଥିଲା ଟି20 ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ, ଯେଉଁ ବୋତଲ ଫିଙ୍ଗା ଘଟଣାଟା ହୁଏତ ମୁଖ୍ୟ କାରଣ ବୋଲି ସନ୍ଦେହ କରାଯାଉଛି। ଏବଂ ଆଉ ଗୋଟିଏ କଥା ହେଲା ଯେ କଟକର ଆମର ଯେଉଁ ପଞ୍ଚତାରକା ହୋଟେଲ, ଯେଉଁ ବିଭିନ୍ନ ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସ ଅନୁସାରେ କଟକ ସେଥିରୁ ବଞ୍ଚିତ ହେଉଛି ବୋଲି କିଛି ଲୋକ କହୁଛନ୍ତି। ତେବେ ଏ ସମ୍ପର୍କରେ ଆମେ ଜାଣିବା ପାଇଁକା ଏଠି ଆମର ଅତିଥିମାନେ ଆମ ପାଖରେ ଅଛନ୍ତି। ଆମ ସହିତ ଅଛନ୍ତି ବରିଷ୍ଠ କ୍ରିକେଟ କୋଚ୍ ଶ୍ରୀ କିଶୋର ମାଣିଆ ମୋ ପାଖରେ ବସିଛନ୍ତି। ତାଙ୍କ ପାଖରେ ବସିଛନ୍ତି ଶ୍ରୀ ଅନନ୍ତ କିଶୋର ଜେନା, ଡାଇରେକ୍ଟର ସ୍ପୋର୍ଟସ, ଓଡ଼ିଶା ସରକାର। ତାଙ୍କ ପାଖରେ ସମ୍ବିତ ମହାପାତ୍ର, ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ। ତ ଆମେ ଆଲୋଚନା କରିବା ପୂର୍ବରୁ ଦେଖିବା ଆମର ଗୋଟେ ଛୋଟିଆ ରିପୋର୍ଟ।
ଓଡ଼ିଶାର ଇତିହାସ ସହ ଜଡ଼ିତ ବାରବାଟୀ ଷ୍ଟାଡିୟମ ଟେଷ୍ଟ ଭେନ୍ୟୁ ତାଲିକାରୁ ବାଦ୍ ପଡ଼ିଛି। ସୋମବାର ଦିନ ବିସିସିଆଇର 89ତମ ବାର୍ଷିକ ବୈଠକରେ ଟେଷ୍ଟ ଭେନ୍ୟୁ ପାଇଁ ଛଅଟି ସହର ସାମିଲ ହୋଇଛନ୍ତି। ଏହି ସହର ହେଲା ରାଞ୍ଚି, ପୁନେ, ଇନ୍ଦୋର, ବିଶାଖାପାଟଣାମ, ଧର୍ମଶାଳା ଓ ରାଜକୋଟ। ତେବେ ଏହି ତାଲିକାରେ କଟକ ସ୍ଥାନ ନ ପାଇବା ଓଡ଼ିଶାର କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଛି। ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଅକ୍ଟୋବର 5 ତାରିଖ ବୋତଲ ଫିଙ୍ଗା ଘଟଣା ପାଇଁ ଏଭଳି ହୋଇଛି। ତେବେ ବାରବାଟୀର ଭବିଷ୍ୟତକୁ ନେଇ ଓସିଏ ଚିନ୍ତାରେ ପଡ଼ିଯାଇଛି। ଆଶଙ୍କା ଦେଖାଯାଇଛି, ବାରବାଟୀ ତାର ଦିନିକିଆ ମାନ୍ୟତା ହରାଇନି ତ? ଅପରପକ୍ଷେ ଆଇସିସିର ଅଧ୍ୟକ୍ଷ ଏନ୍ ଶ୍ରୀନିବାସନଙ୍କୁ ତାଙ୍କ ପଦବୀରୁ ହଟାଇବା ପାଇଁ ନିଷ୍ପତ୍ତି ଦିଆଯାଇଛି। ବିସିସିଆଇର ଅଧ୍ୟକ୍ଷ ଶଶାଙ୍କ ମନୋହର ଶ୍ରୀନିବାସନଙ୍କ ଦାୟିତ୍ୱ ସମ୍ଭାଳିବେ। ସେହିପରି ବିନିଙ୍କୁ ଦାୟିତ୍ୱରୁ ହଟାଇ ଦିଆଯାଇଛି। ସୌରଭ ଗାଙ୍ଗୁଲିଙ୍କୁ ନୂଆ କରି ଦାୟିତ୍ୱ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, କାମୟାବ ନ୍ୟୁଜ୍।
ଟେଷ୍ଟ ମାନ୍ୟତାରୁ ଯେଉଁ ପାଇବା ପାଇଁକା ବାରବାଟୀ ବଞ୍ଚିତ ହେଲା ବେଳେ ଆପଣଙ୍କର ଗତ ସୋମବାର ଦିନ, ମାନେ ଗତକାଲି, ବିସିସିଆଇ ଛଅଟା ଜାଗା ଚୟନ କରିଛନ୍ତି। ସେଥିରେ ପୁନା, ରାଜକୋଟ, ବିଶାଖାପାଟଣା, ଧର୍ମଶାଳା, ଇନ୍ଦୋର ଓ ରାଞ୍ଚି। କିନ୍ତୁ ବାରବାଟୀ ଷ୍ଟାଡିୟମକୁ ସେ ସିଲେକ୍ଟ କରିଲେ ନାହିଁ। କ'ଣ କାରଣ ହେଇଥାଇପାରେ ଆପଣ ଭାବୁଛନ୍ତି କିଶୋର?
ଏଇଟା ଗୋଟେ ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟ, କାରଣ ଟେଷ୍ଟ ମ୍ୟାଚ୍ଟା ହେଉଛି ପ୍ରକୃତ ରିଅଲ୍ କ୍ରିକେଟ। ଆଉ ଏଇ ଯେଉଁ ଟେଷ୍ଟ ମ୍ୟାଚ୍ ଯଦି ବାରବାଟୀକି ମାନ୍ୟତା ଦିଆଯାଇଥାନ୍ତା, ମୋ ପିଲାମାନେ କିଛି ସେଥିରୁ ଶିଖିଥାନ୍ତେ। ବର୍ତ୍ତମାନ ଗୋଟେ ଜିନିଷ ହେଉଛି, ଟେଷ୍ଟ କ୍ରିକେଟରୁ ହିଁ ପିଲାମାନେ ଲର୍ନ କରନ୍ତି, ତାଙ୍କର ଟେକ୍ନିକ୍ ଶିଖନ୍ତି, ଟେମ୍ପରାମେଣ୍ଟ ମଧ୍ୟ ଆସେ ଯେ କେମିତି ମାନେ 5 ଦିନ ଖେଳିବାକୁ ହେବ କେମିତି, ସେଇସବୁ ଜିନିଷ ମାନେ ଯେଉଁଟାକି ଆମ କ୍ରିକେଟରଙ୍କ ପାଇଁ ବହୁତ ଭଲ ହେଇଥାନ୍ତା, ସେଇଥିରୁ ଆମେ ବଞ୍ଚିତ ହେଇଛୁ। ମୁଁ ଭାବୁଛି ଏଇ ଯେଉଁ ଏଇଟାକୁ ବୋଧେ ସେମାନେ ଯେଉଁ ଆମର ଯେଉଁ ଟି20 ବେଳେ ସାଉଥ ଆଫ୍ରିକା ସହିତ ଯେଉଁ ଟିକେ ବିଶୃଙ୍ଖଳା ହେଇଥିଲା, ସେଇଟାକୁ ବୋଧେ ଗୋଟେ ଆଳରେ ସେଇଟାକୁ ଯଦିଓ ଗୋଟେ କିଛି ଆକ୍ସନ୍ ନେଇନାହାନ୍ତି, କିନ୍ତୁ ତାକୁ ଗୋଟେ ଆଳ ଦେଖେଇକି ଟେଷ୍ଟ ମ୍ୟାଚ୍ରୁ ଏଟାକୁ ବଞ୍ଚିତ। କିନ୍ତୁ ଆଗରୁ ଆମେ ଦୁଇଟା ଟେଷ୍ଟ ମ୍ୟାଚ୍ ହୋଷ୍ଟ କରିଛୁ, ସେତେବେଳେ ବିସିସିଆଇ ମଧ୍ୟ ଆମକୁ ଦୁଇଟା ଟେଷ୍ଟ ମ୍ୟାଚ୍ ଦେଇଥିଲା।
ଏଇଟା ଆମର ହେଇଥିଲା 1987ରେ ତ ଗୋଟେ, ଆଉ ଗୋଟେ 95ରେ।
ଶ୍ରୀଲଙ୍କା, ନ୍ୟୁଜିଲାଣ୍ଡ ସାଙ୍ଗେ।
87ରେ ଇଣ୍ଡିଆ ଶ୍ରୀଲଙ୍କା ହେଇଥିଲା, ଆଉ ଏଥିରେ ଆପଣଙ୍କର 95ରେ ହେଇଥିଲା ଇଣ୍ଡିଆ ନ୍ୟୁଜିଲାଣ୍ଡ।
ସୋ ଏଣୁକରି ଗୋଟେ ନ ଦେବାର କୌଣସି କାରଣ ନାହିଁ। ଏଇଟା ଗୋଟେ ଯେଉଁ ମୁଁ ତାର ପ୍ରଭାବ, ଏଇ ଯେଉଁ ଆମର ଯେଉଁ ବିଶୃଙ୍ଖଳା ଟିକେ ହେଲା, ତାର ବୋଧେ ପ୍ରଭାବରୁ ବିସିସିଆଇ ବୋଧେ ଡିସାଇଡ଼୍ କରିଛି, ନାଇଁ, କିଛି ଦିନ ଏଇଟାକୁ ଟେଷ୍ଟ ମାନ୍ୟତା ନଦେଲେ ତାପରେ ଦେଖିବା। ମାନେ ଏଇଟା ଗୋଟେ ତାଙ୍କର ଗୋଟେ ଛୋଟକାଟିଆ ଆକ୍ସନ୍।
ଏଇଟା ପ୍ରେସର ଟାକ୍ଟିକ୍ସ।
ପ୍ରେସର, ହଁ, ଏକ୍ଜାକ୍ଟଲି ସେମିତି ହେଇ। କିନ୍ତୁ ଟେଷ୍ଟ ପାଇଁ ସବୁ ପ୍ରକାରର ମାନେ ଫ୍ୟାସିଲିଟିଜ୍ ଆମ ଷ୍ଟାଡ଼ିୟମରେ, ବାରବାଟୀ ଷ୍ଟାଡ଼ିୟମ ଦେଖିଲେ ମୁଁ ଭାବୁଛି ବୋଧେ ବହୁତ ମାନେ ଭଲ ଫ୍ୟାସିଲିଟିଜ୍ ଅଛି। ପ୍ଲେୟାର୍ସ ଡ୍ରେସିଂ ରୁମ୍ କୁହନ୍ତୁ, ସ୍ପେକ୍ଟାଟରଙ୍କ ପାଇଁ କୁହନ୍ତୁ, ପିଚ୍ ମଧ୍ୟ, ପିଚ୍ଟା ଟିକେ ଆମର ଡିଫରେଣ୍ଟ ଟେଷ୍ଟ ମ୍ୟାଚ୍ ୱିକେଟ୍ ଯେଉଁ 5 ଦିନ ଲାଷ୍ଟ କରିବା, ସେଇଟା ପାଇଁ ଟିକେ ସେଇଟାକୁ ପ୍ରିପେୟାର କରିହେବ, କିଛି ଅସୁବିଧା ନାହିଁ।
ସେଇଟା ଆପଣଙ୍କ ମୋହାଲିରେ ତ ଖେଳ ହେଲା, 3 ଦିନ ସରିଗଲା।
ନାଇଁ, ମୁଁ ସେଇ କହୁଛି, କିନ୍ତୁ ନାଇଁ, ଟେଷ୍ଟ ପାଇଁ ଗୋଟେ ଅଲଗା ପିଚ୍ ଦରକାର ଆକ୍ଚୁଆଲି। ମୋହାଲିରେ ଆପଣ ଦେଖନ୍ତୁ, କିନ୍ତୁ ଯେଉଁ ଭଳିଆ ୱିକେଟ୍ ହେଲା, ସେଇଟା ଗୋଟେ ଟେଷ୍ଟ ମ୍ୟାଚ୍ ଯିଏ ବି ଦେଖିବ, ଗୋଟେ ମାନେ ପ୍ରଥମ ଦିନରୁ ପୁରା ଧୂଳି, ମାନେ ବ୍ୟାଟ୍ସମ୍ୟାନକୁ ମାନେ ମୁହଁ ଆଡ଼କୁ ଧୂଳି ଉଡ଼ିଲା। ଏଇଟା ଠିକ୍ ଅଛି, ସେଇଟା ହୋମ୍ ଟିମ୍ ତାର ନିଜ ଇଏରେ କରୁଛି, କିନ୍ତୁ ଗୋଟେ ଏଇଟା ଟେଷ୍ଟ ୱିକେଟ୍ ନୁହଁ। ଟେଷ୍ଟ ୱିକେଟ୍ଟା ଏଇଭଳିଆ ହେବ, ଥାର୍ଡ଼ ଫୋର୍ଥ ଡେରୁ ଟର୍ନ କରିବା ଦରକାର। ବୋଲରକୁ ଯେତିକି ଫେଭର କରିବ, ବ୍ୟାଟ୍ସମ୍ୟାନକୁ ମଧ୍ୟ ସେତିକି ଫେଭର କରିବା ଦରକାର। ଛାଡ଼ନ୍ତୁ, ଏଇଟା ଗୋଟେ ଦୁଃଖର କଥା ଯେ ଓଡ଼ିଶାବାସୀ କିଛି ଦିନ ପାଇଁ, ମୁଁ ଭାବୁଛି କିଛି ବର୍ଷ ପାଇଁ ବୋଧେ ବଞ୍ଚିତ ହେବେ ଏଇ ଟେଷ୍ଟ ଷ୍ଟାଟସ୍ ପାଇବା ପାଇଁ।
ଏଇଟା ଅନ୍ତତଃ ଏଇଟା ଓଡ଼ିଶା ସରକାର କିଛି ଉଦ୍ୟମ କରିବା, ମାନେ କରିବାକୁ ଉଚିତ ନୁହଁ କି? ଯଦି ଗୋଟେ ଟେଷ୍ଟ ଖେଳା ମ୍ୟାଚ୍ ହୁଏ, ତାହେଲେ ଗୋଟେ ଓଡ଼ିଶାର ମଧ୍ୟ ଗୋଟେ ଆନ୍ତର୍ଜାତିକ ଯେଉଁ ମ୍ୟାପ୍ରେ ଗୋଟେ ସ୍ଥାନ ପାଇବ, ମାନଚିତ୍ର ସ୍ଥାନ ପାଆନ୍ତା।
ଓଡ଼ିଶା ସରକାର କି ପ୍ରକାର ଆପଣଙ୍କ ଡିପାର୍ଟମେଣ୍ଟ ଏଥିପାଇଁ କି ଉଦ୍ୟମ କରିଛି ବା ଆପଣଙ୍କର ବିସିସିଆଇର ଯେଉଁଟା ଓଡ଼ିଶାରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି ଏ ସମ୍ପର୍କରେ?
ନା, ମୁଁ ଓଡ଼ିଶା କାଉନସିଲ୍ ଅଫ୍ ସ୍ପୋର୍ଟସ ରେ ସଚିବ ଅଛି, secretary, director of sports, ex officio secretary, Odisha Council of Sports। ସେଥିରେ ମୁଁ ଆଟେଣ୍ଡ କରିଥିଲି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ମିଟିଂ, ଓଡ଼ିଶା କ୍ରିକେଟ ଆସୋସିଏସନର ମିଟିଂ, ଏଇ ଜଷ୍ଟ 8-10 ଦିନ ପୂର୍ବରୁ। ଗୋଟିଏ ଜିନିଷ ରିଭିଲ୍ ହେଲା, ଏଇ ଯେଉଁ ଦର୍ଶକମାନେ ଇମ୍ପେସେଣ୍ଟ ହେଇକି ଯେଉଁ ବୋତଲ ଫୋପାଡ଼ିଲେ, ତାକୁ ବିସିସିଆଇ ଯେତେ ପରିମାଣରେ ନେଇନି, ସିରିୟସ୍ ନେଇନି, ଓଡ଼ିଶା ସରକାର ବେଶୀ ସିରିୟସ୍ ନେଇଥିଲେ।
ସିରିୟସଲି।
ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ତାଙ୍କର ଅନରାରୀ ସେକ୍ରେଟାରୀ ଆଶୀର୍ବାଦ ବାବୁଙ୍କୁ ଡାକିକି କହିଥିଲେ, ଏଭଳି ଜିନିଷ ଆଉ ନ ହୁଏ, କାହିଁକି ହେଲା ତା କାରଣ ଦର୍ଶାଇବା ପାଇଁ କହିଛନ୍ତି। ଏବଂ ଜଣେ କମିଶନର ର୍ୟାଙ୍କର ମାନେ ଆଇଏଏସ୍ ଅଫିସରଙ୍କୁ ମଧ୍ୟ ଇନକ୍ୱାରି ପାଇଁ, ତଦନ୍ତ ପାଇଁ ମଧ୍ୟ ଦେଇଛନ୍ତି। ତେଣୁ ଓଡ଼ିଶା ସରକାର ତାକୁ ସିରିୟସ୍ ନେଇଛନ୍ତି, କିନ୍ତୁ କ'ଣ କରିହେବ? ଗୋଟିଏ ସେକ୍ସନ୍ ଯଦି ଏଇଟା କରେ ତାହେଲେ ହେବ। କିନ୍ତୁ ମୋର କାହିଁ ମନେ ହୁଏ ବିସିସିଆଇ ସେ ପାଇଁ ଆପାତତଃ ବାହାରକୁ ଜଣାପଡ଼ୁଥିଲେ ମଧ୍ୟ ସେ ପାଇଁ ସେ ବନ୍ଦ କରିନାହିଁ ଟେଷ୍ଟ କ୍ରିକେଟ ବାରବାଟୀରେ।
ବୋତଲ ଭଙ୍ଗା ଘଟଣା ବନ୍ଦ କରିନି ବୋଲି ଭାବୁଛନ୍ତି ଆପଣ?
ନା। ସେଥିପାଇଁ ସେ କ'ଣ କରିଛନ୍ତି ଏଥର ବିସିସିଆଇ, ଅନୁମାନ ହେଉଛି ସେ ନୂଆ ନୂଆ ଜାଗାକୁ ଖୋଜିକି ଦେଇଛନ୍ତି। ଯଦି ସେ ଏଭଳି କରିଥାନ୍ତେ, ତାହେଲେ ପୁରୁଣା ଜାଗାକୁ ଦେଇଥାନ୍ତେ। ପୁରୁଣା ଜାଗାକୁ କେବଳ ଏକ୍ସକ୍ଲୁସିଭଲି, ମାନେ ଟେଷ୍ଟ ପୁରୁଣା ଷ୍ଟାଡ଼ିୟମ୍ ମାନଙ୍କୁ ମାନେ ଏକ୍ସକ୍ଲୁସିଭଲି ଟେଷ୍ଟ କ୍ରିକେଟ ପାଇଁ ଦେଇଥାନ୍ତେ।
ନାଇଁ, କଟକ ତ କେବେ ହେଲେ ଟେଷ୍ଟ ଇଏରେ ଆପଣଙ୍କର ଯୋଉ ଟେଷ୍ଟର ଆୟୋଜନ କରିବା ପାଇଁ ତ କେବେ ଘୋଷଣା କରିନି ବିସିସିଆଇ।
ନା।
ସମିତ କରିଛି ଆଗରୁ କେବେ?
ନାଇଁ, ଶୁଣନ୍ତୁ, ଇଏ ଆମେ ପ୍ରସଙ୍ଗର ବିଭିନ୍ନ ଦିଗକୁ ଯାଉଛୁ, ସେ ଦିଗକୁ ଯାହା ଯିବା କଥା ନୁହଁ, ସେ ଦିଗ ବି ମଧ୍ୟ ନୁହଁ। ପ୍ରଥମ କଥା ହେଉଛି, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କୋଉଠି ନୂଆ ଅମୁକ ଧମକୁ ଦେଇନାହିଁ। ଦୁଇ ତିନିଟି କାରଣ ପାଇଁ ବିସିସିଆଇ ଦିଏ। ପ୍ରଥମେ ବଡ଼ ସେଣ୍ଟରରେ, ମାନେ ଟ୍ରାଡିସନାଲ ବଡ଼ ସେଣ୍ଟର, ବଡ଼ ସହରର ଯେଉଁ ସେଣ୍ଟର, ସେ ସେଣ୍ଟରକୁ ଟେଷ୍ଟ ମ୍ୟାଚ୍ ଦେଖିବା ପାଇଁ ଲୋକ ଯାଉନାହାନ୍ତି। ତେଣୁ କମର୍ସିଆଲ ଭାଇବିଲିଟି ପାଇଁ ଆଉ କ୍ରିକେଟର ପ୍ରସାର ପାଇଁ ଏବେ କୁହାଯାଉଛି, ଯେହେତୁ ବହୁତ ରିମୋଟ ଏରିଆରେ ବଡ଼ ବଡ଼ ଏବଂ ଭଲ ଷ୍ଟାଡିୟମ ହେଇଗଲାଣି, ଲୋକଙ୍କ ଉତ୍ସାହ ସେଠି ରହୁଛି, ତେଣୁ ସେଠିକି ଆମେ ବଡ଼ ମ୍ୟାଚ୍କୁ ନେଇଯିବା। ଟି20 ଆଉ ୱାନ୍ ଡେ ଯେଉଁଟା ଯେଉଁଠି ମ୍ୟାଚ୍ କଲେ ମଧ୍ୟ ଲୋକ ଆସୁଛନ୍ତି, ସେଠି ଆମେ ବଡ଼ ସେଣ୍ଟର ଯେଉଁଠି ହ୍ୟୁଜ୍ ଗ୍ୟାଦରିଂ ହେଇପାରୁଛି, ସେଠି ଆମେ ରଖିବା। ଇଏ ହେଉଛି ଲୋକ ହଉନାହାନ୍ତି।
ଯେହେତୁ ଟେଷ୍ଟ ଦେଖିବା ପାଇଁ ଲୋକଙ୍କର ଆଗ୍ରହ ନାହିଁ।
ଏଇଟା ହେଉଛି ପଲିସି ବିସିସିଆଇର। ସେଥିପାଇଁ ସେମାନେ ଚାହିଁଥିଲେ ଯେ ଛୋଟ ଛୋଟ ସେଣ୍ଟରକୁ ନେବା ପାଇଁ। ତେଣୁ ଯେଉଁ ସେକେଣ୍ଡ ଟାୟାରର ଯେଉଁ ସେଣ୍ଟର ମାନେ ରହିଛନ୍ତି, ସିଟି ରହୁଛନ୍ତି, ସେଠିରେ ଯେଉଁଠି ଫ୍ୟାସିଲିଟିଜ୍ ଭଲ ଅଛି, ସେଠି ସେମାନେ ଦେବା ପାଇଁ ଚାହୁଁଛନ୍ତି।
ସେକେଣ୍ଡ ଟାୟାର ସିଟି ଯୋଉଟା କହୁଛନ୍ତି, ଟାୟାର ଟୁ ସିଟିଜ।
ସେଥିପାଇଁ ଆପଣ ସେମାନେ ଦେବେ ନାହିଁ, ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତାର ପ୍ରୋସିଜିଅର ହେଉଛି ଆପଣ ଆବେଦନ କରିବେ। ଆବେଦନ କଲା ପରେ ଆପଣଙ୍କର ବିସିସିଆଇର ଅବଜର୍ଭର ଆସିବେ ଏବଂ ଆଇସିସିର ଯଦି ମ୍ୟାଚ୍, ଯଦି ତା ପୂର୍ବରୁ ଯେଉଁ ଟି20 ହଉ, ୱାନ୍ ଡେ ହଉ, ଯେଉଁ ଯେଉଁ ଯଦି ମ୍ୟାଚ୍ ସେମାନେ ଆସିଥିବେ, ସେମାନଙ୍କର ମଧ୍ୟ ରିପୋର୍ଟ ସହିତ ବିସିସିଆଇର ଅବଜର୍ଭର ଟେଷ୍ଟ ମାନ୍ୟତା ପାଇବା ପାଇଁ ଆପଣଙ୍କ ସେଣ୍ଟର ଉପଯୁକ୍ତ କି ନାହିଁ ତାକୁ ଦେଖିଲା ପରେ ସେମାନଙ୍କ ରିପୋର୍ଟ ଆଧାରରେ ବିସିସିଆଇ ପରବର୍ତ୍ତୀ ଏଜିଏମ୍ରେ ବା ପରବର୍ତ୍ତୀ ବୈଠକରେ ତାର ନିଷ୍ପତ୍ତି ନେବ। ଏକ, ଆମେ 80 ଦଶକରେ ଗୋଟିଏ ମ୍ୟାଚ୍ କରିଥିଲୁ 87ରେ, ଯେଉଁଥିରେ 300 ୱିକେଟ୍ ନେଇଥିଲେ କପିଲ ଦେବ କି ବ୍ରିଲିଆଣ୍ଟ ବ୍ୟାଟିଂ କରିଥିଲେ ଦିଲ୍ଲୀପ ଭେଙ୍ଗସରକର। ଆମେ ଗୋଟେ ଇନିଂସ ବିଜୟ ପାଇଥିଲୁ ଶ୍ରୀଲଙ୍କା ଏଗେନଷ୍ଟରେ। 95ରେ ଆମେ ଖେଳିଲୁ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ, ଯେଉଁଟାକି ବର୍ଷା ବାଧକ ହେଇଥିଲା, ଅଳ୍ପ ଦିନ ମ୍ୟାଚ୍, ଅଳ୍ପ ସମୟ ମ୍ୟାଚ୍ ହେଇଥିଲା। ସେ ମଧ୍ୟ ଭେରି ହଁ, ୱାସଆଉଟ୍ ହେଇଥିଲା, ବିବାଦୀୟ ଥିଲା। ଇରାନୀ ସେ ପିଚ୍ଟାକୁ ଟିକେ ଉଠେଇଦେଲା, ପାଣି ସିପେଜ୍ ହେଇଯାଇଥିଲା ପିଚ୍ ଉପରକୁ, ସେ ଏବଂ ସେ ଗୋଟେ ସେକେଣ୍ଡ ହେଇଥିଲା। ସେତେବେଳେ ଓଡ଼ିଶା କ୍ରିକେଟ ଆସୋସିଏସନ ଯେଉଁମାନେ ପଦାଧିକାରୀ ଥିଲେ, ସେମାନେ 8 ଦିନ 10 ଦିନ, କାରଣ ଆପଣ ଟେଷ୍ଟ ମ୍ୟାଚ୍ ହେଲେ ସେତେବେଳେ ଗୋଟେ ଦିନ ଆଡ୍ ହେଉଥିଲା ଆପଣଙ୍କର ରେଷ୍ଟ ଡେ, 5 + 6, 6 ଦିନ। 6 ଦିନ ସହିତ ଟିମ୍ ଆସିବ ମିନିମମ୍ 2 ଦିନ 3 ଦିନ ଆଗରୁ ଏବଂ ଯିବ ମଧ୍ୟ ଦିନେ ପରେ।
10 ଦିନ।
ତେଣୁ 10-12 ଦିନ ହେଇଯାଉଥିଲା ଟିମ୍କୁ ରଖିବା। ତେଣୁ ଭୁବନେଶ୍ୱରରେ ରହି 10 ଦିନ କଟକ ନେବା, ତା ସହିତ ମଧ୍ୟ ସୁରକ୍ଷା ବ୍ୟବସ୍ଥା, ଅନ୍ୟାନ୍ୟ ଜିନିଷ, ସେତେବେଳର ଯେଉଁମାନେ ମୁଁ ଶୁଣିଛି ବ୍ୟକ୍ତିଗତ ଭାବେ ସେମାନେ ଯେ ଆମ ପାଇଁ ବହୁତ କଷ୍ଟଦାୟକ ଥିଲା ସେ ପୁରା ତାକୁ 12 ଦିନ 15 ଦିନ ହୋଷ୍ଟ କରିବା ପାଇଁ। ଏମିତି କ'ଣ ଟି20 ହେଲା କି ଏକ ଦିବସ ହେଲା, ସାଙ୍ଗେ ସାଙ୍ଗେ 2 ଦିନ ଭିତରେ ପିଲା ଆସିଲେ, କଲେ, ଖେଳିଲେ, ବାହାରିକି ଚାଲିଗଲେ। 3 ଦିନ ଭିତରେ ଆପଣଙ୍କର ଯେଉଁ ଚାପ, ଯେଉଁ ପ୍ରେସର ଆୟୋଜନ ପାଇଁ ତା ସରିଯାଉଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମର ଡେଭଲପ୍ କଲା, ଆମ ଆହୁରି ଭିତ୍ତିଭୂମି ବିକାଶ ହେଲା, ଏବଂ ଆସୋସିଏସନ ଚାହିଁଲେ ଯେ ନାଇଁ, ଆମ ଟେଷ୍ଟ ଆମେ କରିପାରିବା, ଆଉ ଥରେ ଆମେ ଆବେଦନ କରିବା। ସେମାନେ ଆଉ ଥରେ ଆବେଦନ କରିଥିଲେ। ଭାରତ ବିସିସିଆଇ ପାଖରେ ଆବେଦନ କଲା ପରେ ଅବଜର୍ଭର ଆସିଛନ୍ତି, ଦେଖିକି ଯାଇଛନ୍ତି।
ଅନିରୁଦ୍ଧ ଚୌଧୁରୀ ଗତ ବର୍ଷ
ଆସିଥିଲେ, ଦେଖି ଯାଇଛନ୍ତି। ମୁଁ ଆପଣଙ୍କୁ କହିବି ଯେ କାହିଁକି ହେଲା ନାହିଁ ବୋଲି ଯେ ଆପଣ କହୁଛନ୍ତି, ଆଲୋଚନା ଆମେ କରୁଛେ। ମୁଁ କହିବି ଦୁଇଟି କାରଣ ପାଇଁ ହେଇପାରିଲାନି। ଗୋଟେ ହେଉଛି ଟାଇମିଂ, ଏଜିଏମ୍ର ଟାଇମିଂ। ଯଦି ଗତକାଲି ଏଜିଏମ୍ ନ ହେଇକି ଯଦି ଶ୍ରୀନିବାସନ ପାଇଁ ଦୁଇଟି ଏଜିଏମ୍ ଆମର ବନ୍ଦ ହେଇଛି, ଯଦି ସେଇ ଯଦି କଲିକତା ଏଜିଏମ୍ ହେଇଥାନ୍ତା, ତାହେଲେ ଆମେ ଟେଷ୍ଟ ମାନ୍ୟତା ମଧ୍ୟ ବାରବାଟୀ ପାଇଥାନ୍ତା, ନିଶ୍ଚିତ ଭାବେ ପାଇଯାଇଥାନ୍ତା। କାରଣ ସେମାନେ ପଜିଟିଭ ଇଏ ଦେଇକି ଯାଇଥିଲେ। ଆଉ ଆମର ମଧ୍ୟ ଓସିଏ ସବୁବେଳେ ଗଭର୍ଣ୍ଣିଂ ବଡି ସହିତ ଓସିଏର ସବୁବେଳେ ସମ୍ପର୍କ ଭଲ, ବିସିସିଆଇର ଯେଉଁମାନେ ବସ୍ମାନଙ୍କ ସହିତ, ଶ୍ରୀନିବାସନଙ୍କ ସହିତ ମଧ୍ୟ ଭଲ ଥିଲା ଓଡ଼ିଶା କ୍ରିକେଟ ଆସୋସିଏସନ। ବର୍ତ୍ତମାନ ମଧ୍ୟ ଶଶାଙ୍କ ମନୋହରଙ୍କ ସହିତ ମଧ୍ୟ ବେଶ ଭଲ ସମ୍ପର୍କ। ସବୁବେଳେ ଓଡ଼ିଶା ଯିଏ ରୁଲିଂ ପାର୍ଟି ସହିତ ଯିବା ପାଇଁ ଚାହିଁଥାନ୍ତି, ସେମାନେ ଯାଆନ୍ତି, ଯିବା ଉଚିତ ମଧ୍ୟ। ତେଣୁ ହେଲାନି କାହିଁକି? ଯଦି ଆମ ଦୁଇଟା ଆପଣ ଅତୀତରେ ଯଦି ଯେଉଁ ଦୁଇଟା ବନ୍ଦ ହେଇଛି ଏଜିଏମ୍, ଯଦି ସେତେବେଳେ ଏଜିଏମ୍ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆଉ ଉଠିଥାନ୍ତା। ଯଦି ଉଠିଥାନ୍ତା, ଟେଷ୍ଟ ମାନ୍ୟତାର କଥା ନିଶ୍ଚିତ ପାଇଥାନ୍ତା। ଏକ। ଦ୍ୱିତୀୟରେ ଆପଣ କେମିତି ଆମେ ସମସ୍ତେ କେମିତି ଭାବୁଛେ ଯେ ମାସେ 3 ଦିନ 4 ଦିନ ହେଇଛି ଗୋଟେ ଘଟଣାକୁ, ଯୋଉଟା ସାରା ଲାଇଭରେ ଲୋକ ଦେଖିଲେ, ସେତେବେଳେ ଯଦି ଆମେ ଟେଷ୍ଟ ମାନ୍ୟତା ଦିଆଯାଇଥାନ୍ତା, ଏଇଟା ଅଧିକ ବିବାଦ ସୃଷ୍ଟି କରିଥାନ୍ତା, ଆମ ବିରୁଦ୍ଧରେ ଅଧିକ ବିପଦ ଆମେ ହୁଏତ ଆଉ ବର୍ଷେ ଦେଢ଼ ବର୍ଷରେ ଆପ୍ଲାଏ କରିକି ଆମେ ଆଉ ଥରେ ସେ ମୁଭମେଣ୍ଟ
ଆପଣ ମୁଖ୍ୟ କାରଣ
ଆପଣ ତା ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ହେଇନି, ବିସିସିଆଇ ମଧ୍ୟ କୌଣସି ପଦକ୍ଷେପ ନେଇନାହିଁ। ଯେଉଁ ସାର୍ କହିଲେ ଯେ କମିଶନର ର୍ୟାଙ୍କର ବରିଷ୍ଠ ଆଇଏଏସ୍ ଅଫିସରଙ୍କୁ ଦିଆଯାଇଥିଲା, ତାଙ୍କୁ କୁହାଯାଇଥିଲା 6 ତାରିଖ ଦିନ ଦେବା ପାଇଁ। ଆଜି ତ ଆମେ ଆଲୋଚନା କରୁଛେ 10 ତାରିଖରେ, 4 ଦିନ ଅତିକ୍ରାନ୍ତ ହେଇଗଲାଣି। କୁଆଡ଼େ ଗଲା? ମାସକ ମଧ୍ୟରେ ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ, ମିଡ଼ିଆରେ ପ୍ରଚାର ହେଇଥିଲା ଯେ 6 ତାରିଖରେ ମୁଖ୍ୟମନ୍ତ୍ରୀ ଆଦେଶ ଦେଲେ, ତାହେଲେ ନଭେମ୍ବର 6 ସୁଦ୍ଧା ଆମେ ରିପୋର୍ଟ ଆସିବା କଥା। ନଭେମ୍ବର 10ରେ ଆମେ ଆଲୋଚନା, ସେ ରିପୋର୍ଟର କିଛି, ସେ ରିପୋର୍ଟ କାହିଁ, କ'ଣ ହେଲା, ସେ ତଦନ୍ତ ରିପୋର୍ଟ କାହିଁ? ତଦନ୍ତ ରିପୋର୍ଟ ଆମେ ପାଇନୁ।
ପବ୍ଲିକ ମେମୋରି ସର୍ଟ, ତେଣୁ
ମୋ କହିବା କଥା ହେଉଛି, ତେଣୁ ଆମେ କ'ଣ କାର୍ଯ୍ୟାନୁଷ୍ଠାନ ନେବା କଥା ନେଇନୁ। ପୁଲିସ କହିଥିଲା, କମିଶନରେଟ୍ ପୁଲିସ ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ପରେ ଦିନେ ପରେ କହିଲେ ଆମେ ଆମ ଆଡ଼ୁ ସୁଓମୋଟୋ କ୍ୟାଣ୍ଟନମେଣ୍ଟ ଥାନାରେ ଗୋଟେ ମାମଲା ରୁଜୁ କଲେ ଯେ ଆମେ ସିସିଟିଭି ଫୁଟେଜ ଦେଖିକି ଆମେ ଆଇଡେଣ୍ଟିଫାଇ କରିବୁ, ତାଙ୍କୁ ଧରିବୁ। ସିଏ କୁଆଡ଼େ ଗଲା? ସିଏ ମଧ୍ୟ ନଭେମ୍ବର 10ରେ ଆମେ ଆଲୋଚନା କଲା ବେଳେ ସିଏ କୁଆଡ଼େ ଗଲା? ତେଣୁ ଆମେ ତ ଏଇ ଦୁଇଟି ଯାକ ଜିନିଷ କରିନାହୁଁ। ବିସିସିଆଇ ମଧ୍ୟ କ'ଣ ଆକ୍ସନ୍ ନେବ ବାରବାଟୀ ଉପରେ? ଆକ୍ସନ୍ ମାନେ କ'ଣ? ଗୋଟେ ରୋଟେସନର ଯେଉଁ ବର୍ଷିକିଆ କି 2 ବର୍ଷିଆ ଯାହା ଭାବିବେ, ବାସନ୍ଦ ଦେବେ, ସେଟା କରିବେ, ସେଟା କିଛି ବଡ଼ କଥା ନୁହଁ। ସେଟା ସିଏ ମଧ୍ୟ ବିସିସିଆଇ କରୁନାହିଁ। ଏଭଳିଆ ପରିପ୍ରେକ୍ଷୀରେ ମୁଁ ଭାବୁଛି ଯେ ଭଲ ହେଇଛି ଆମକୁ ମିଳିନି, ଅଧିକ ବିବାଦ ଆମ ବିରୁଦ୍ଧରେ ହେଇଥାନ୍ତା। ବର୍ତ୍ତମାନ ବରଂ
ଏତେ ବିଶୃଙ୍ଖଳିତ ହେବା, ବିଶୃଙ୍ଖଳା ସତ୍ତ୍ୱେ
କେମିତି ଦିଆଗଲା, କ'ଣ ଏଠି ରାଜନୀତି ଚାଲିଛି, ଅଧିକ ଆମ ଉପରେ ହେଇଥାନ୍ତା। ଏବଂ ଯେତେବେଳେ ଓସିଏସ୍ ସେକ୍ରେଟାରୀ ଗତକାଲି କହିସାରିଛନ୍ତି ଯେ ଯିଏ ମାନେ
ବୋତଲ ଫିଙ୍ଗା
କାରଣରୁ ହିଁ ଆମକୁ ବାତିଲ କରାଯାଇଛି, ତେଣୁ ଆମେ ତା ବିଷୟରେ ଆଉ ଆଲୋଚନା, ବୋତଲ ଫିଙ୍ଗା ପାଇଁ ହିଁ କରାଯାଇଛି, କାରଣ ନ କରିକି ଆଉ ବିସିସିଆଇର ବାଟ ନାହିଁ। କିନ୍ତୁ ମୁଁ ଭାବୁଛି ଆମେ କିଛି ଦିନ ପରେ ପୁଣି ଥରେ ଆବେଦନ କରିକିରି କରିପାରିବା। କିନ୍ତୁ ନାଗେଶ୍ୱର ବାବୁ, ମୋ ପାଇଁ ଗୋଟେ ଆଶଙ୍କାର ଜିନିଷ ହେଉଛି ଯେ ଟାକ୍ଟିକାଲି ଯେଉଁ ଦୁଇଟା ଜାଗାକୁ ଦିଆଯାଇଛି ଟେଷ୍ଟ ମାନ୍ୟତା, ଆମ ପାଖର, ବେଶ ପାଖର, ରାଞ୍ଚି ଏବଂ ଭାଇଜାଗ ଦୁଇଟାକ ଆମ ପାଖର। ତେଣୁ ପୁଣି ଥରେ ଏଇପଟେ ପୁଣି ଥରେ ଆଉ ଗୋଟେ ଟେଷ୍ଟ ମାନ୍ୟତା, କଲିକତାରେ ଟେଷ୍ଟ ମାନ୍ୟତା ରହିଛି, ଇଡେନ ପାଖେ ରାଞ୍ଚି ହେଲା, ବର୍ତ୍ତମାନ ଭାଇଜାଗ ହେଲା, ପୁରା ପାଖାପାଖି। ଯଦି ଆପଣ ଭୁବନେଶ୍ୱରକୁ ଆମେ ମିଶେଇବା, ପୁରା ପାଖାପାଖି ଜାଗା। ହଁ, ଭାଇଜାଗ ସାଉଥ ଜୋନରେ ରହୁଛି, ସେ ସାଉଥ ଜୋନ ରୋଟେସନରେ ପାଇବ, ମୁଁ ମାନୁଛି, କିନ୍ତୁ ଇଷ୍ଟରେ ଆମେ ରାଞ୍ଚି ସହିତ ଆମେ ମଧ୍ୟ ଅଛୁ। ତେଣୁ ଏଇ ଯେଉଁ ଜିନିଷଟା, ଏଇଟା କେତେ ଦୂର ଆମ ପାଇଁ ସହଯୋଗୀ ହେବ? ହଁ, ବର୍ତ୍ତମାନ ଯଦି ଆମେ କହିବା ଟେଷ୍ଟ ମାନ୍ୟତା ପାଇବାର କଥା, ତାହେଲେ ସେକେଣ୍ଡ ହେଇଗଲା ରାଞ୍ଚି, ଆମେ ଥାର୍ଡ ହେଇପାରିବା। ଆଉ ଗୋଟେ ନୂଆ ଷ୍ଟାଡିୟମ ମଧ୍ୟ ଗୌହାଟୀରେ ତିଆରି ହେଇଛି, ଅତି ସୁନ୍ଦର ହେଇଛି ଷ୍ଟାଡିୟମଟି, ମାନେ ପିଓର କ୍ରିକେଟ ଷ୍ଟାଡିୟମ ସେମାନେ କରିଛନ୍ତି। ତ ସେମାନେ ମଧ୍ୟ ଆପ୍ଲାଏ କରିବେ, ମୁଁ ଯାହା ଜାଣିଛି ଆସାମର ବନ୍ଧୁମାନଙ୍କ ପାଖରୁ, ସେମାନେ ମଧ୍ୟ ଆପ୍ଲାଏ କରିବାକୁ ଯାଉଛନ୍ତି ସେ ଟେଷ୍ଟ ମାନ୍ୟତା ପାଇଁ। ତେଣୁ ଏଇ ସର୍କଲରେ ଆମକୁ ଆଉ ଗୋଟେ ପାଇବା ପାଇଁ ଏଇ ଯେଉଁ ପାଖାପାଖି ମିଳିଛି, କେତେ ଦୂର ଆମେ ସେଟା କରିପାରିବା ବା କେତେ ଦୂର ଆମେ ସେଠି ବିସିସିଆଇରେ ଆମ ଜୋର ଦେଖେଇକି ଆମର ଯେଉଁ କନଭିନ୍ସ କରିକି ଆମେ ଆଣିପାରିବା, ଲବି କରିକି ଆଣିପାରିବା, ସେଟା ଦେଖିବାର କଥା। ସେଟା ମୁଁ ଭାବୁଛି ଯେ ଆଉ ଅଳ୍ପ ଦିନ ଭିତରେ ପୁଣି ଥରେ ଆବେଦନ କରିକି ଏଇ ଘଟଣା ସରିଗଲା ପରେ, ଏଇ ଘଟଣା ଦବିଗଲା ପରେ, ଏଇ ଘଟଣା ଲୋକ ଭୁଲିଗଲା ପରେ, ଘଟଣା ଉପରେ ଆମ ଉପରେ କିଛିଟା
ଯାହାହେଲେ ମଧ୍ୟ ଆପଣଙ୍କର ଆଉ 6 ମାସ ଅପେକ୍ଷା କରିକି ବର୍ଷେ ଅପେକ୍ଷା କରି ପଡେ।
ଭାବୁଛି ବର୍ଷେ ପରେ ଆମେ ବର୍ଷେ ପରେ ପୁଣି ଥରେ ଆମେ ଆପ୍ଲାଏ
ତାଙ୍କର ଯୋଉ ବାର୍ଷିକ ମିଟିଂଟା ହବ, ସେଥିରେ ପୁଣି ସଭା
ନାଇଁ, ପୁଣି ଆବେଦନ କରିବାକୁ ପଡ଼ିବ ଏବଂ ପୁଣି ଅବଜର୍ଭର ଆସିବେ, ପୁଣି ଗୋଟେ ଆଉ ଥରେ ଆପଣଙ୍କୁ ପୁଣି ଗୋଟେ ପୁଣି ବୁଲିବାକୁ ରିପୋର୍ଟରେ ଆପଣଙ୍କୁ କରିବାକୁ ପଡ଼ିବ।
ନାଇଁ, କିନ୍ତୁ କଥାଟା ହେଲା ଯେ ଆମର ଯେତେବେଳେ ଆସିଥିଲେ ଯେଉଁ ଫେବୃଆରୀ 24 ତାରିଖରେ ଯେଉଁ ଅନିରୁଦ୍ଧ ଚୌଧୁରୀଙ୍କ ନେତୃତ୍ୱ 4 ଜଣ ଟିମ୍, ସେମାନେ ପିଚ୍ ଦେଖିଥିଲେ, ଆଉଟଫିଲ୍ଡ ଦେଖିଥିଲେ, ଗ୍ୟାଲେରୀ, ଡ୍ରେସିଂ ରୁମ୍ ଏଗୁଡ଼ା ଦେଖିକି ଭାରି ଖୁସି ହେଇଥିଲେ। ଏବଂ ସେ ସମୟରେ ଶ୍ରୀନିବାସନ ତ ପ୍ରେସିଡେଣ୍ଟ ଥିଲେ ବିସିସିଆଇର, ସେ ମଧ୍ୟ ସେ କଥା କହିଥିଲେ ଯେ ବାରବାଟୀରେ କାହିଁକି ଟେଷ୍ଟ ନ ହେବ, ଏକଥା ବି ସେ କହିଥିଲେ। ତାପରେ ହଠାତ୍ ତାକୁ ମାନେ ତା ନାଁଟା ବି ଉଠିଲାନି, କାହିଁକି ଭାବୁଛନ୍ତି?
ଏଇ ଯୋଉ ଯୋଉ କହିଲେ, ହଁ, ସେଇ ବୋତଲ ଫୋପାଟା ଗୋଟେ ଘଟଣା କ'ଣ ସେଇ ଗାଇଡଲାଇନ୍ସ ବି ଅଛି, ଗାଇଡଲାଇନ୍ସ ଅଛି ଯେ ଏୟାରପୋର୍ଟ ରହିବା ଦରକାର, 5 ଷ୍ଟାର ହୋଟେଲ ଥିବା ଦରକାର ପ୍ଲେୟର୍ସଙ୍କର କନଭିନିଏନ୍ସ ପାଇଁ।
ବୋତଲ ଅନ୍ୟ କିଛି ଗାଇଡଲାଇନ୍ସ ତାଙ୍କର? ଗାଇଡଲାଇନ୍ସ
ତା ଛଡ଼ା ବାରବାଟୀ ଷ୍ଟାଡିୟମର ଗୋଟାଏ ଡ୍ରବ୍ୟାକ୍ ହେଉଛି ଯେ ସେଠି ମଲ୍ଟିପର୍ପସ୍ ଇଏ ପ୍ରୋଗ୍ରାମ ସେଠି ହୁଏ, ଫୁଟବଲ ଖେଳ ହୁଏ ସେଠି, ଯେଉଁଟାକି ବର୍ତ୍ତମାନ ଆପଣ ଦେଖନ୍ତୁ ଯେଉଁ ଜାଗାରେ ଟେଷ୍ଟ କ୍ରିକେଟ ହେଉଛି ସେଗୁଡ଼ା ସବୁ ଏକ୍ସକ୍ଲୁସିଭଲି କ୍ରିକେଟ ଷ୍ଟାଡିୟମ। କାରଣ ବାରବାଟୀଟା ଆମର ଅଲମ୍ପିକ୍ ଅଣ୍ଡରରେ ଅଛି, ଆଉ ଏଠି କ୍ରିକେଟ ବର୍ତ୍ତମାନ ଫୁଟବଲ ଲିଗ୍ ଚାଲିଛି। ସୋ ଏ ଯେଉଁ ସେଗୁଡ଼ାକୁ ବି ଗୋଟେ ଆମେ ଦୃଷ୍ଟି ରଖିବା ଦରକାର, କାରଣ ଟେଷ୍ଟ ପିଚ୍ଟା ଗୋଟେ ଏମିତି ୱାନ୍ ଡେ, ହଁ ଗୋଟେ ଦିନ ପାଇଁ ଆମେ ପିଚ୍ ପ୍ରିପେୟାର କରିଦେବା, କିନ୍ତୁ ଗୋଟେ ଟେଷ୍ଟ ପିଚ୍ ପ୍ରିପେୟାର କରିବାକୁ ହେଲେ ଟାଇମ୍ ଦରକାର। ସୋ ଏଇଟା ଗୋଟେ ମଧ୍ୟ ରିଜନ୍ ରହିଛି। ଆମେ ଯଦି ଆଉ ଗୋଟେ ଷ୍ଟାଡିୟମ ଯଦି ହେଇପାରନ୍ତା
ଭୁବନେଶ୍ୱରରେ କାହିଁ ନ?
ଭୁବନେଶ୍ୱରରେ ଯଦି ଗୋଟେ ଏକ୍ସକ୍ଲୁସିଭଲି କ୍ରିକେଟ, ହଁ, ଏକ୍ସକ୍ଲୁସିଭଲି ଗୋଟେ
ହୋଟେଲ ଅଛି, ଏୟାରପୋର୍ଟ ବି ଅଛି,
ସେଇ ଯେଉଁ ଯଦି ଆମେ ଗୋଟେ ଜିନିଷ ଷ୍ଟାଡିୟମଟା ଗୋଟେ ନୂଆ ଷ୍ଟାଡିୟମ ଗୋଟେ କରାଯାଇ ପାରନ୍ତା, କାରଣ ବହୁତ ଜାଗାରେ ଡବଲ ଦୁଇ ତିନିଟା ଷ୍ଟାଡିୟମ ଅଛି ବହୁତ ଷ୍ଟେଟ୍ରେ। ସୋ ଆମେ ଯଦି ଗୋଟେ ଏକ୍ସକ୍ଲୁସିଭଲି କ୍ରିକେଟ ଷ୍ଟାଡିୟମ କରିବ, ବିସିସିଆଇ ଏଥିରେ କିଛି ମାନେ ଆମକୁ ଟେଷ୍ଟ ମାନ୍ୟତା ଦେବା ପାଇଁ କେବେ ବି କୁଣ୍ଠାବୋଧ କରିବନି। ଏଇଟା ଓଡ଼ିଶା କ୍ରିକେଟ ଆସୋସିଏସନ ସରକାରଙ୍କ ମିଳିତ ଉଦ୍ୟମରେ ଏଇ ଜିନିଷଟା ହେବା ଦରକାର।
ଅତୀତରେ ମଧ୍ୟ କିଶୋରଙ୍କ ଉଦ୍ୟମରେ ଗୋଟେ ପ୍ରୋସେସ୍ ଆରମ୍ଭ ହୋଇଥିଲା। ମୋ ମନେ ଅଛି 90s and 90sରେ କିଶୋରଙ୍କ ନେତୃତ୍ୱରେ ଗୋଟେ ଆରମ୍ଭ ହୋଇଥିଲା ପ୍ରପୋଜାଲ। ବର୍ତ୍ତମାନ ଯେଉଁ କଳିଙ୍ଗ ଷ୍ଟାଡିୟମର ଯୋଉଠି ଏବେ ହକି ହେଇଛି ଆଉ ଯେଉଁ ସୁଇମିଂ ପୁଲ୍ ହେଇଛି, ସେଇଠୁ କୁକୁଡ଼ା କେନ୍ଦ୍ର ଗବେଷଣା କେନ୍ଦ୍ର ଯେଉଁ ସେ ପାଖ ଜାଗାଟା ନେଇକି ମଧ୍ୟ ଗୋଟେ ଦୁଇଟା ଆଲୋଚନା ବୋଧେ ମୋ ଜାଣିବାରେ ଆଲୋଚନା ଗୋଟେ ହେଇଥିଲା, କିନ୍ତୁ ତାପରେ ଆଉ ସେ ବିଶେଷ କିଛି ବଢ଼ି ନଥିଲା ସେ ଆଲୋଚନା। ସେତେବେଳେ ଗୋଟେ ହେଇଥିଲା।
ଆମର ତ ଅଛନ୍ତି ଅନନ୍ତ ଡାଇରେକ୍ଟ ସ୍ପୋର୍ଟସ ଅଛନ୍ତି।
ନାଇଁ, ସାର୍ ସେତେବେଳେ ନଥିଲେ।
ନଥିଲେ, ବର୍ତ୍ତମାନ ତ ଅଛନ୍ତି। ବର୍ତ୍ତମାନ ସେଭଳିଆ କିଛି ସରକାର ଚିନ୍ତା କରୁଛନ୍ତି କି? କାରଣ ଭୁବନେଶ୍ୱରରେ ଗୋଟେ କ୍ରିକେଟ ଷ୍ଟାଡିୟମ ହେବା ପାଇଁ ଜରୁରୀ ବୋଲି ଅନେକ ଅବଜର୍ଭ କଲେଣି ଏବଂ ଅନେକ ଚାହୁଁଛନ୍ତି ମଧ୍ୟ ଲୋକ।
ବର୍ତ୍ତମାନ ଆପଣଙ୍କୁ ଗୁଜୁରାଟରେ ମୁଁ ଜଣାଉଛି, ଖୋର୍ଦ୍ଧାରେ ହେବାକୁ ଯାଉଛି ଗୋଟେ। ଖୋର୍ଦ୍ଧା ଟାଉନରେ ସାଇଡ଼ରେ
କ୍ରିକେଟ ଷ୍ଟାଡିୟମ। ଆଚ୍ଛା,
ସେଠି ଗୋଟେ ହେବାକୁ ଯାଉଛି। ଆଉ ବର୍ତ୍ତମାନ ଲ୍ୟାଣ୍ଡ
ଖୋର୍ଦ୍ଧାରେ ଯେହେତୁ ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହବ, ସେଇଥିପାଇଁ ନା କ'ଣ?
ଖୋର୍ଦ୍ଧାରେ ତ ଗୋଟେ ଷ୍ଟାଡିୟମ ଅଛି, ଖୋର୍ଦ୍ଧା କ୍ରିକେଟ ଷ୍ଟାଡିୟମ, ସେ ଯୋଉ ପଛପଟେ ସେଟା
ସେଇଟା ପୁରା ବନ୍ଦ କରି ରଖା ହେଇଛି। ସେଇଟା 144 ହେଇ, ମୁଁ ଯାହା ଶୁଣିଲି ସେଇଟା 144 ହେଇ ସେଇଟା ବର୍ତ୍ତମାନ ଖେଳ ହେଉନି।
ଲ୍ୟାଣ୍ଡ
ନାଇଁ, ସେଇ ଯୋଉ ଷ୍ଟାଡିୟମଟା ଅଛି ସେଇ ଷ୍ଟାଡିୟମର ପୁନରୁଦ୍ଧାର ହବ ନା କ'ଣ, ଯୋଉ ଷ୍ଟାଡିୟମ କଥା କହୁଛନ୍ତି?
ସେଇଟା
ନାଗେଶ୍ୱର, ପୁଣି ଗୋଟେ ଆମେ ପୁଣି ଯାଉଛେ, ସରକାର ତିଆରି କଲେ ହବ ନାହିଁ, ସରକାର ହୋଷ୍ଟ କରନ୍ତି ନାହିଁ ମ୍ୟାଚ୍। ଆମେ ସେ ଭୁଲରେ ଆମେ ଜମା
ସରକାର ସହଭାଗିତା।
ନାଇଁ, କାହିଁ ସହଭାଗିତା ହେବେ?
ସରକାର ତ ଜମିଟା ଦେବେ,
ଜମି ଦେଇପାରନ୍ତି, କିନ୍ତୁ ବିସିସିଆଇ ମାନେ ବିସିସିଆଇ ପାଖରେ ପ୍ରଚୁର ଅର୍ଥ, ବିସିସିଆଇ ମଧ୍ୟ ଲୋନ୍ ହିସାବରେ ଦଉଛନ୍ତି, ସେଥିରେ ଅସୁବିଧା କଥା ନାହିଁ। ମତେ ଦେଖନ୍ତୁ, ସେମିତି କଥା କହିଲେ ମୁଁ ତ ମନେ ଅଛି ଯେତେବେଳେ କଳିଙ୍ଗ ଷ୍ଟାଡିୟମରେ ପଡ଼ିବା ଆରମ୍ଭ କରୁଥିଲା ଯୋଉ ସିନ୍ଥେଟିକ୍ ଟ୍ରାକ୍, ମୁଁ ତ ବୋଧେ ମୁଁ ଦୁଇଥର ତିନିଥର ସେତେବେଳେ ଲେଖିଥିଲି ଯେ ଆମର ଯୋଉ ସାଇଡ୍ ଜାଗାରେ ଅଛି ସେଟାକୁ ପକାଯାଉ, ମାନେ ଇଏଟା ସିନ୍ଥେଟିକ୍ ଟ୍ରାକ୍ଟା ଏଇଟାକୁ କରାଯାଉ କ୍ରିକେଟ ଷ୍ଟାଡିୟମ। ସେତେବେଳେ ଆମେ କାହିଁକିନା ଯୋଉ ପ୍ରକାର ଆପଣ ଦେଖିବେ ଯେତିକି ବାଥରୁମ୍ ଅଛି ଆଉ କଳିଙ୍ଗ ଷ୍ଟାଡିୟମରେ ଯୋଉ ପ୍ରକାର ବସିବା ଜାଗା ଅଛି, ସେ ସବୁ କ୍ରିକେଟ ଉପଯୋଗୀ ଷ୍ଟାଡିୟମ, ମାନେ ଆମେ କହୁଛୁ ସାଇଡ୍ରେ ପକେଇବା ପାଇଁ। ମୁଁ ସେତେବେଳେ ଯେତେବେଳେ ପଢ଼ିବା ଆରମ୍ଭ ହେଉଥିଲା 97 ବୋଧେ, 97 96 97 ପଢ଼ିବା ଯେତେବେଳେ ଆରମ୍ଭ ହେଉଥିଲା ସିନ୍ଥେଟିକ୍ରେ, ମୁଁ ବହୁବାର ଗଣମାଧ୍ୟମରେ ମୁଁ ବାରମ୍ବାର ଲେଖୁଥିଲି, ମୁଁ ତ ଲେଖିଛି ବହୁତ ଥର ଯେ ଏମିତି ପଢ଼ୁ ସେଟାକୁ ଏଟାକୁ କରାଯାଉ, କିନ୍ତୁ ହେଇନଥିଲା। ଆପଣ ହୋଷ୍ଟ କରେ କି ଆପଣ ବା କଳିଙ୍ଗ ଷ୍ଟାଡିୟମ ତିଆରି ହେଇଛି ମାତ୍ର ନ୍ୟାସନାଲ ହେଇଛି ଗୋଟିଏ ନ୍ୟାସନାଲ ସ୍ତରର ପ୍ରତିଯୋଗିତା
ହକି।
ନାଇଁ, ସିନ୍ଥେଟିକ୍ ଟ୍ରାକ୍ରେ ଯେ ଏତେ ଟଙ୍କା ଖର୍ଚ୍ଚ ହେଇ ସିନ୍ଥେଟିକ୍ ଟ୍ରାକ୍ ପଡ଼ିଥିଲା, ସେତେବେଳେ ରେଲୱେର ଗୋଟିଏ ହେଇଥିଲା ନ୍ୟାସନାଲ, ଆଉ ଯଦି ଆମେ କହିବା ଆଥଲେଟିକ୍ ଆସୋସିଏସନର ସିଏ ଗୋଟେ ସବ୍ ଜୁନିୟର ମ୍ୟାଚ୍, ଗୋଟେ ଜୁନିୟର। ହକି ତ ଅଲଗା, ହକି ତ ଆଜ୍ଞା ଅଲଗା ଜିନିଷ।
ହକି ତ ଅଲଗା ଜିନିଷ ସିଏ ହେଇଛି। ଯେଉଁ ସିନ୍ଥେଟିକ୍ ଟ୍ରାକ୍ ପଡ଼ି, ଯେଉଁ ମୁଖ୍ୟ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ ଯାହାର ନାଁ, ଯେଉଁ ମୁଖ୍ୟ ଷ୍ଟାଡିୟମ ସିନ୍ଥେଟିକ୍ ଟ୍ରାକ୍ କୋଟି କୋଟି ଟଙ୍କା ଖର୍ଚ୍ଚ କରାଇ ପଡ଼ିଛି। କିନ୍ତୁ ସରକାର ଆୟୋଜନ କରନ୍ତି ନାହିଁ ପ୍ରତିଯୋଗିତା, ଆୟୋଜନ କରନ୍ତି ଆସୋସିଏସନ।
ଆସୋସିଏସନ।
ଆସୋସିଏସନ ଯଦି କଳିଙ୍ଗ ଯେକୌଣସି ଷ୍ଟାଡିୟମର ବ୍ୟବହାର ନ କରିବେ, ତାହେଲେ ସବୁ ତିଆରି ଖତ ଖାଇବ। ଏଥିରେ ମୁଁ ଆପଣଙ୍କୁ କହୁଛି, କଳିଙ୍ଗ ଷ୍ଟାଡିୟମରେ ମାତ୍ର ଗୋଟିଏ ହେଇଛି ନ୍ୟାସନାଲ, ସିଏ ହେଉଛି ଆପଣଙ୍କର ରେଲୱେର ହେଇଥିଲା ଦୁଇଥର। ସେଇଟାକୁ ଆମେ ବି କହିପାରିବାନି ଯେ କାହିଁକି ନା ସେ ଆଥଲେଟିକ୍ ଆସୋସିଏସନ ମଧ୍ୟ ନୁହଁ, ଭାରତୀୟ ଆଥଲେଟିକ୍ ଆସୋସିଏସନ। ଆଉ ଭାରତୀୟ ଆଥଲେଟିକ୍ ଆସୋସିଏସନ ଗୋଟିଏ ଜୁନିୟର ପ୍ରତିଯୋଗିତା ହେଇଥିଲା। ତେଣୁ ଆପଣ ଭାବନ୍ତୁ ନା ଏଥିରେ
ମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯଦି କଳିଙ୍ଗ ଷ୍ଟାଡିୟମକୁ ଆମେ ପ୍ରକୃତରେ ବ୍ୟବହାର କରିପାରିବା
ବ୍ୟବହାର କରି ଆପଣ ହକି ଇଣ୍ଡିଆକୁ ବ୍ୟବହାର କରୁଛି, ତାକୁ ହକି ଇଣ୍ଡିଆ ବ୍ୟବହାର କରୁଛି ହକି ଷ୍ଟାଡିୟମଟିକୁ, ଟେଷ୍ଟ ମ୍ୟାଚ୍ କଲା, ଚାମ୍ପିୟନ୍ସ ଟ୍ରଫି କଲା, ଅନ୍ୟାନ୍ୟ ଜିନିଷ କଲା, ସେ ବ୍ୟବହାର ହେଇକି ରହୁଛି।
ଏ ସମ୍ପର୍କରେ ଆମେ ଆଲୋଚନା ଅବ୍ୟାହତ ରଖିବା। ଏବେ ସମୟ ହେଇଛି ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଆଜି ଚର୍ଚ୍ଚାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କିଶୋର ବାବୁ, ଏଇଠି କଥାଟା ଉଠୁଛି ଯେ ଭୁବନେଶ୍ୱର ଗୋଟେ ରାଜଧାନୀ, ଓଡ଼ିଶା ରାଜଧାନୀ, ଏବଂ ଏଠି ଆମର ଏଜୁକେସନ୍ ହବ୍ କହୁଛୁ, ଆମର ବିଭିନ୍ନ ହୋଟେଲ୍ସ ଅଛି, one of the smartest cities ବୋଲି କୁହାହେଉଛି, ଗୋଟେ ପରିବେଶ ନିର୍ମଳ ଏହାର। କିନ୍ତୁ ଗୋଟେ ଭଲ ଷ୍ଟାଡିୟମ, କ୍ରିକେଟ ଖେଳଟାକୁ ଓଡ଼ିଶାବାସୀ ବହୁତ ଭଲ ପାଉଛନ୍ତି। ଆଜିର ଯେଉଁ ଆମର ଯେଉଁ ୟଙ୍ଗ ଜେନେରେସନ୍ ତ ବହୁତ କ୍ରିକେଟ ପସନ୍ଦ କରନ୍ତି, କିନ୍ତୁ କ୍ରିକେଟ ଷ୍ଟାଡିୟମଟା 6 ଦଶନ୍ଧି ଧରିକିରି କାହିଁକି ହେଇପାରିଲାନି? କ'ଣ କାରଣ? ଏଥିରେ ଓଡ଼ିଶା ସରକାରଙ୍କର କ'ଣ ଭୂମିକା ଅଛି, କ୍ରିକେଟ ପ୍ରେମୀଙ୍କର କ'ଣ ଭୂମିକା ଅଛି, କ୍ରିକେଟ ଯେଉଁ ପ୍ରଶାସକଙ୍କର କ'ଣ ଭୂମିକା ରହୁଛି?
ଦେଖନ୍ତୁ, କ୍ରିକେଟ ବର୍ତ୍ତମାନ ଯେଉଁଭଳି ଖେଳ ହେଉଛି, କ୍ରିକେଟର ପ୍ରସାର ଯେତିକି ହେଇଛି, ନିହାତି ଗୋଟେ କ୍ରିକେଟ ଷ୍ଟାଡିୟମ କ୍ୟାପିଟାଲରେ, ଭୁବନେଶ୍ୱର ଯେହେତୁ କ୍ୟାପିଟାଲ ଓଡ଼ିଶାର, ଗୋଟେ ନିହାତି ଦରକାର, ଗୋଟେ କ୍ରିକେଟ ଷ୍ଟାଡିୟମ ଦରକାର। କିନ୍ତୁ କଳିଙ୍ଗ ଷ୍ଟାଡିୟମଟା ଯେତେବେଳେ ହେଲା, କଳିଙ୍ଗ ଷ୍ଟାଡିୟମର କାପାସିଟି ଥିଲା 35,000। ସୋ 35,000 କାପାସିଟିକୁ ଦେଖିକି ମାନେ କଳିଙ୍ଗ ଷ୍ଟାଡିୟମ ବି ତାର ଯେଉଁ ସିଚୁଏସନ୍, ଯେଉଁ ଜାଗାରେ ମାନେ ସିଚୁଏଟେଡ଼, ଆପଣ ଦେଖନ୍ତୁ ସେଣ୍ଟ୍ରାଲି ସିଚୁଏଟେଡ଼, ଏକବାର ପାଖ ସବୁ, 5-10 ମିନିଟ୍ ଏୟାରପୋର୍ଟରୁ ଲାଗିବ, ମାନେ ଓବେରୟ କୁହନ୍ତୁ ନହେଲେ ମେଫେୟାର କୁହନ୍ତୁ, ସେଠୁ ମଧ୍ୟ 5 ମିନିଟ୍ର ରାସ୍ତା। ସେ ସବୁ କଳିଙ୍ଗ ଷ୍ଟାଡିୟମଟାକୁ ଯଦି ପ୍ରକୃତରେ ଯଦି ଆମେ କ୍ରିକେଟ ଷ୍ଟାଡିୟମ କରିପାରିଥାନ୍ତେ ସେତେବେଳେ, ତାହେଲେ ହୁଏତ ମୁଁ ଭାବୁଛି ବୋଧେ ଏଇଟା ମାନେ ଗୋଟେ ଓଡ଼ିଶାର ଗୋଟେ ମାନେ ସବୁଠୁ ଭଲ ମାନେ ଉପଯୋଗୀ ଷ୍ଟାଡିୟମର ଉପଯୋଗୀ ହେଇଥାନ୍ତା। ପ୍ଲସ୍ ପିଲାମାନେ ଆଉ ଦର୍ଶକଙ୍କ ମାନଙ୍କ ପାଇଁ ମଧ୍ୟ ବହୁତ ଭଲ, ମାନେ ସମସ୍ତେ ସେଠି ବଡ଼ କାପାସିଟି ସେଇଟା ଇଏ କରିପାରିଥାନ୍ତେ। ତା ଛଡ଼ା ଆମର ଯେଉଁ ପାର୍କିଂ ଏରିଆ ବି ଅଛି। ଏଇ ଯେଉଁ ସିନ୍ଥେଟିକ୍ ଟ୍ରାକ୍ଟା ପଡ଼ିଲା, ସେଇଟା ଦ୍ୱାରା ହିଁ ସବୁ ବନ୍ଦ ହେଇଗଲା। ସେଇଟା ସେତେବେଳେ ଗଭର୍ଣ୍ଣମେଣ୍ଟ ଚାହିଁଲା ଯେ ନାଇଁ, ଆମେ ଆଥଲେଟ୍ସଙ୍କ ପାଇଁ ଗୋଟେ କିଛି କରିବା, କ୍ରିକେଟଟା ଗୋଟେ ସାମ୍ରାଜ୍ୟ ମାନେ ଖେଳ। ସୋ ଆଥଲେଟ୍ସ ପାଇଁ ଯେତେବେଳେ ଗଲେ, ନ୍ୟାଚୁରାଲି ସେ ଟ୍ରାକ୍ଟା ବାହାରେ ପଡ଼ିପାରିଥାନ୍ତେ, କାରଣ ଟ୍ରାକ୍ଟା ଓପନ୍ ପଡ଼ୁଛି, ପଡ଼ିଆ ଖୋଲା ପଡ଼ିଆରେ ସେଇଟା ପଡ଼ିବ, ତା ପାଇଁ କିଛି ଇଏ ଦରକାର ନାହିଁ। କିନ୍ତୁ କ୍ରିକେଟ ହେବାକୁ ହେଲେ ମଝିରେ ମଝିରେ ଚାଲିଥିଲା ସେ ଟ୍ରାକ୍କୁ ଉଠେଇକି କ୍ରିକେଟ କରିବା ପାଇଁ। କିନ୍ତୁ ଯାହା ଜଣାଗଲା, ଯେଉଁ ସବୁ ଆନୁଷଙ୍ଗିକ ତାର ସବୁ ଇନଫ୍ରାଷ୍ଟ୍ରକ୍ଚର କରାଯାଇଥିଲା, ସେଗୁଡ଼ା ସବୁ ପଡ଼ିଆ ଭିତରକୁ ପଳେଇ ଆସିଥିଲା, ସେଗୁଡ଼ା ପୁଣି ଭଙ୍ଗାରୁଜା କରିବାକୁ ପଡ଼ିଥାନ୍ତା। ସେଇଥିପାଇଁ ବର୍ତ୍ତମାନ ମଝିରେ ମଧ୍ୟ ଗୋଟେ ଥର ଚାଲିଥିଲା ଗୋଟେ କ୍ରିକେଟ ଷ୍ଟାଡିୟମ କରିବା ପାଇଁ କଳିଙ୍ଗ ଷ୍ଟାଡିୟମ ପାଖରେ। ସୋ ସେଇ ଜିନିଷଟା ମଝିରୁ କ'ଣ ପାଇଁ ବନ୍ଦ ହେଲା, ସେ ଆଇଦର ମାନେ ସେ ପଲିଟିକାଲି ହଉ କି ମାନେ ମନ ବଳର ଅଭାବ।
ନା, ଏଠି ଗୋଟେ ଆପଣଙ୍କର ଯେମିତିକି କଟକ ଲବି, ଭୁବନେଶ୍ୱର ଲବି ଏମିତି ସବୁ ଅଛନ୍ତି। କଟକ ମାନେ କାଳେ ଯଦି ଭୁବନେଶ୍ୱର ଷ୍ଟାଡିୟମ ହେଇଯିବ, ବାରବାଟୀ ଷ୍ଟାଡିୟମର ଗୁରୁତ୍ୱ ଚାଲିଯିବ,
ଲବିଟାକୁ ମୁଁ ନାଇଁ, ଗୁରୁତ୍ୱ ଶୁଣନ୍ତୁ, ବହୁତ ଜାଗାରେ ଦୁଇଟା ତିନିଟା ଷ୍ଟାଡିୟମ ଅଛି।
ଯେମିତି ଆପଣ ହାଇକୋର୍ଟଟାକୁ କଟକ ବାସୀ ଛାଡ଼ିବାକୁ ନାରାଜ, ସେମିତି ଗୋଟେ ଷ୍ଟାଡିୟମ।
ନାଇଁ, ଆମର ଶୁଣନ୍ତୁ, ଗୋଟେ ଜିନିଷ ହେଉଛି କେଉଁଟା ୟୁଟିଲିଟି, କାହାର ସୁବିଧା, ସମସ୍ତଙ୍କୁ ଆମେ ଦେଖିବାକୁ ପଡ଼ିବ। ଦର୍ଶକଙ୍କର ଦେଖିବାକୁ ପଡ଼ିବ, ଖେଳାଳିଙ୍କର ମଧ୍ୟ ଦେଖିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଟେଷ୍ଟ ମ୍ୟାଚ୍ ହେଲେ ବର୍ତ୍ତମାନ ସବୁଦିନ କଟକକୁ ଯିବେ, 9ଟା ବେଳେ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବ। ପିଲା 7ଟା ବେଳୁ ଏଠୁ କି 6:30 ବେଳୁ ଯଦି ଭୁବନେଶ୍ୱରରୁ ବାହାରିବେ, ତାହେଲେ କଟକରେ ଯାଇକି ପହଞ୍ଚିବେ। ଯେଉଁ ଭଳିଆ ଟ୍ରାଫିକ୍, ବର୍ତ୍ତମାନ ଟିକେ ଟ୍ରାଫିକ୍ର ଇଏ ହେଇଗଲାଣି ଫ୍ଲାଇଓଭର ସବୁ ହେଲା ପରେ, କିନ୍ତୁ ପିଲାମାନେ ଯିବେ ସେଠି ଟିକେ ଘଣ୍ଟାଏ ଖଣ୍ଡେ ନେଟ୍ସ କରନ୍ତି। ଟେଷ୍ଟ ମ୍ୟାଚ୍ ଆଗରୁ ନେଟ୍ସ ହୁଏ। ୱାନ୍ ଡେରେ, ଟି20ରେ ହୁଏତ କମ୍ ସମୟ ପାଇଁ ଅଭ୍ୟାସ କରିଦେଲେ ଚଳିବ, କିନ୍ତୁ ଟେଷ୍ଟ ମ୍ୟାଚ୍ ପାଇଁ ସବୁ ଜିନିଷ ରହିବା ଦରକାର। ସେଇ ଯେଉଁ ଅସୁବିଧାଟା ମଧ୍ୟ ଟେଷ୍ଟ ପ୍ଲେୟାର କିଛି ମଧ୍ୟ ତାଙ୍କର ଲେଖିଥିଲେ, ତାଙ୍କ ଇଏରେ ଲେଖିଥିଲେ ଯେ ଏଇଟା ଆମକୁ ଅସୁବିଧା ହେଉଛି, ଆମେ କଟକରେ ବାରବାଟୀ ଏଇ ୱାନ୍ ଡେ ମଧ୍ୟ ଏଇ ୱାନ୍ ଡେ ମଧ୍ୟ ଖେଳିଲା ପାଇଁ ମଧ୍ୟ କିଛି ଲେଖିଥିଲେ ଯେ ନାଇଁ, ଏଇଟା ଆମକୁ ବହୁତ ମାନେ ପ୍ରୋବ୍ଲେମ୍ ହେଉଛି।
ଏଇଠୁ ଏଇ ବାରବାଟୀ ଗଲା। ଯିବା ଆସିବା ତ ପଳେଇବ ଦେଢ଼
ଏ ଡେ ଆଣ୍ଡ ନାଇଟ୍ ହେଇଗଲା ପରଠୁ ସୁବିଧା ହେଲା ଯେ ଆଫ୍ଟରନୁନ୍ରେ ଖେଳ ହେବ, ସୋ ସେମାନେ କମ୍ଫର୍ଟେବଲି ବାହାରିକି ଯାଉଥିଲେ ହୋଟେଲ। କିନ୍ତୁ ଯେତେବେଳେ ୱାନ୍ ଡେ ଗୁଡ଼ାକ ସକାଳ ଦିନବେଳା ହେଉଥିଲା, ସୋ।
ତ ସେଇ ଯେଉଁ ଜିନିଷଟା ପାଇଁ ହେଲା। କିନ୍ତୁ ଆମେ ଯଦି କରିପାରିବା ଗୋଟେ ଦୁଇଟା କାହିଁକି ଭଲ ଜାଗାରେ ଯଦି ଯେଉଁଠି ଦର୍ଶକ ହେବେ, ସେ ଭୁବନେଶ୍ୱର ତ ନିହାତି ଗୋଟେ ଷ୍ଟାଡ଼ିୟମ୍ ଦରକାର, କ୍ରିକେଟ ଷ୍ଟାଡ଼ିୟମ୍। ଏଇଟା ବୋଥ୍ ମାନେ ଗଭର୍ଣ୍ଣମେଣ୍ଟ ଜାଗା ଦେବା, ସରକାର ଜାଗା ଦେବା ଦରକାର। ତା ଛଡ଼ା ଆସୋସିଏସନ୍ ସେଇଟାକୁ ବିସିସିଆଇ ସହିତ କଥାବାର୍ତ୍ତା କରି ବିସିସିଆଇ ଫଣ୍ଡିଂ କରିବା ପାଇଁ କିଛି ଅସୁବିଧା ନାହିଁ। ସମିତ ଯାହା
ତ ଫଣ୍ଡିଂର ଏଇଠି କଥାଟା ହେଉଛି ଅନ୍ତ ଫଣ୍ଡିଂର ସମସ୍ୟା, ପୁଞ୍ଜିର ଅଭାବ ନାହିଁ। ବିସିସିଆଇ ପାଖରେ ବହୁତ ପୁଞ୍ଜି ଅଛି, କିନ୍ତୁ ଏଠି ସରକାରଙ୍କର ଆନ୍ତରିକତାର ଅଭାବ ଅଛି, ଯୋଉଥିପାଇଁ ଭୁବନେଶ୍ୱର ଷ୍ଟାଡିୟମ ହେଇପାରେନି।
ନା, ତା ଠିକ୍ ନୁହେଁ। ଯାହା ସମ୍ବିତ ବାବୁ କହିଥିଲେ, ଆକ୍ଚୁଆଲି କ୍ରୀଡ଼ା ବା ଖେଳ, ସେ ସ୍ପୋର୍ଟସ୍ କୁହନ୍ତୁ କି ଟିମ୍ ଇଭେଣ୍ଟସ୍ ଖେଳ କୁହନ୍ତୁ, ତାକୁ ଆସୋସିଏସନ୍ ବଢ଼ାଏ, ତାକୁ ସରକାର କେବେ କିଛି କରନ୍ତି। ସରକାର ପ୍ରୋତ୍ସାହନ ଦିଅନ୍ତି, ଆର୍ଥିକ ଭାବରେ ହଉ, ଜାଗା ଆକାରରେ ହଉ, ଏସବୁ ଦିଅନ୍ତି। ବର୍ତ୍ତମାନ ଏମସିଏଲ୍ ଚାହୁଁଛି, ଦୁଇ ଜଣ ଓଡ଼ିଆ ଅଛନ୍ତି ତା ଭିତରେ, ସେ କହୁଛନ୍ତି, ଆଜ୍ଞା ଆମେ ଥିବା ଭିତରେ 40-45 କୋଟି ଟଙ୍କା ଦେବୁ, ସୁନ୍ଦରଗଡ଼ରେ ଗୋଟେ କରିଦିଅନ୍ତୁ ହକି ହଁ, ହକି ଏକାଡେମୀ ଗୋଟେ କରିଦେବୁ।
ଷ୍ଟାଡିୟମ।
ଆଉ ଗଲେ ଆମେ ହେବନି, ଆମେ ବାଇଚାନ୍ସ ଓଡ଼ିଆ ଲୋକ ପଶି ଆସୁ ଆ ଭିତରକୁ।
ଗୋଟେ ସେଇଟା ରାଉରକେଲାରେ କରିବା ପାଇଁ ଚାହୁଁଛନ୍ତି।
ମିଷ୍ଟର ପରିଡ଼ା ଆଉ ମିଷ୍ଟର ପାଣିଗ୍ରାହୀ ଅଛନ୍ତି।
ପୂର୍ଣ୍ଣ ପାଣିଗ୍ରାହୀ ଆମର ଜାଣିଛି, ହଁ, ଡାଇରେକ୍ଟର ଅଛନ୍ତି।
ଅଛନ୍ତି। ପର୍ସନାଲ। ତେଣୁ ଏଇ ମୁଁ 3 ଦିନ ତଳେ ମୋତେ କଥା ହେଇଛନ୍ତି। ତେଣୁ ଆର୍ଥିକ ସମସ୍ୟା।
ମୋ କହିବା କଥା, ଯଦି ଭୁବନେଶ୍ୱରରେ ଯଦି ଗୋଟେ କ୍ରିକେଟ ଷ୍ଟାଡିୟମ ହେଲେ ତାର ଗୋଟେ ଗୁରୁତ୍ୱ ରହିବ, କାରଣ ଆନ୍ତର୍ଜାତିକ ସ୍ତରର ଯୋଉ ନାଁଟା, ଓଡ଼ିଶାର ଯୋଉ ବ୍ରାଣ୍ଡିଂଟା ହବ, ତାପରେ ସେଇଟା କ'ଣ ସରକାର ଚିନ୍ତା କରୁନାହାନ୍ତି କି? କେମିତି ଗୋଟେ ଆସୋସିଏସନ କଥାବାର୍ତ୍ତା କରି ଗୋଟେ ନିଜେ ଗୋଟେ ପ୍ରୋଆକ୍ଟିଭ ହେଇକି ସରକାର ସେଟା କାହିଁକି କରୁନାହାନ୍ତି?
ଶୁଣନ୍ତୁ, ଏଗୁଡ଼ାକ ଗୋଟେ ଇନିସିଏଟିଭ୍ ନେବେ ଆସୋସିଏସନ୍। ଇନିସିଏଟିଭ୍ ଯଦି ନାହିଁ, ଆଉ ସରକାର କ'ଣ କରିବେ? ସରକାର ତ ମନକୁ ମନ ଖାଲି ଷ୍ଟାଡିୟମ୍ ତିଆରି କରିଦେବେନି।
ଇନିସିଏଟିଭ୍ ନେଇଥିଲେ, ଯୋଉଟା କିଶୋର ବାବୁ କହୁଥିଲେ, ସମ୍ବିତ ବାବୁ କହୁଛନ୍ତି ଯେ ଗୋଟେ ଇନିସିଏଟିଭ୍ ନିଆ ହେଇଥିଲା।
ଶୁଣନ୍ତୁ, ବହୁ ପୂର୍ବେ ସେଟା ଥିଲା, କିନ୍ତୁ ଏବେ ସେଟା ନାହିଁ।
ହଁ ହଁ
ଏବେ କ୍ରିକେଟ ହେଉଛି କଟକ ସେଣ୍ଟ୍ରିକ୍, ଆଉ ଅନ୍ୟାନ୍ୟ ସବୁ ହେଉଛି ଭୁବନେଶ୍ୱର ସେଣ୍ଟ୍ରିକ୍। କିଛି ଚିନ୍ତା କରାହେଉଛି ଯେ ଖୋର୍ଦ୍ଧା ଗୋଟେ କଲେ କେମିତି ହେବ, ଅଲ୍ଟରନେଟିଭ୍ କରିକି ଲ୍ୟାଣ୍ଡ ଡେଜିଗ୍ନେସନ୍ ପ୍ରୋସିଜର ଲାଷ୍ଟ ଷ୍ଟେଜ୍ରେ ଅଛି।
ଗୋଟେ ଖୋର୍ଦ୍ଧାରେ କରିବା ପାଇଁ ଏଇଟା ମାନେ ଖୋର୍ଦ୍ଧାରେ ଆପଣଙ୍କର, ଖୋର୍ଦ୍ଧାରେ କଲେ ବି ଆପଣଙ୍କର ଏୟାରପୋର୍ଟରୁ ବା ଫାଇଭ୍ ଷ୍ଟାର ହୋଟେଲରୁ ଯିବା ପାଇଁକା ନିହାତି ଘଣ୍ଟାଟେ ଲାଗିବ।
ନା, ଘଣ୍ଟା କାହିଁ ଲାଗିବ?
ଆପଣ ଯୋଉଠି ଖୋର୍ଦ୍ଧା ଟାଉନ୍ ତ କରିବେନି, ଆପଣ ତ ଆଉଟସ୍କର୍ଟରେ କରିବେ, ବାହାରେ କରିବେ।
ଟାଉନକୁ ଭେରିକି ଅଛି।
ତଥାପି ଆପଣଙ୍କର ଖୋର୍ଦ୍ଧା ଏଠୁ ନିହାତି 45 ମିନିଟ୍ ତ ଲାଗିବ, 30 45, 30-35 ମିନିଟ୍ ତ ମିନିମମ୍ ଲାଗିବ।
ହଉ।
ନାଇଁ, ଗୋଟେ କଥା ହେଉଛି ଯେ ମୁଁ କାହିଁକି ଯୋଉ କଟକ ଭୁବନେଶ୍ୱର ଡେରି ହେବ ଇଏ, ଆମେ ସେ ବିଷୟରେ ଓଡ଼ିଆ ଲୋକ ଆଲୋଚନା କରିବାର ମୁଁ କାହିଁ ପସନ୍ଦ କରୁନି। ଯେଉଁ ସେଣ୍ଟର, ମୁଁ ମଧ୍ୟ ଭାରତର ବହୁତ ସେଣ୍ଟର ଦେଖିଛି, ଟେଷ୍ଟ ସେଣ୍ଟର, ସେଠି ଯେଉଁ ପ୍ଲେୟାର ମାନେ ରହନ୍ତି ସେ ମଧ୍ୟ ବହୁତ ଡେରିରେ, ଗୋଟିଏ ସହରରେ ରହିଲେ ମଧ୍ୟ ବହୁତ ଡେରିରେ ପହଞ୍ଚି ପାରନ୍ତି, ଟ୍ରାଫିକ୍ ସମସ୍ୟା, ଦୂରରେ ହୋଟେଲ ଥାଏ।
ହୋଟେଲ ଥାଏ।
ଆମର କାଠଯୋଡ଼ି ଉପରେ ଯେଉଁ ବ୍ରିଜ୍ ହେଉଛି, ସେଠୁ ଆପଣ ଯେଉଁଠି ଜୟଦେବ ବିହାର ପାଖାପାଖି ଜାଗାରେ ଯେଉଁ ହୋଟେଲ ମାନଙ୍କରେ ରହୁଛନ୍ତି ଖେଳାଳିମାନେ, ସେଥିରୁ ଯଦି ସିଧା ଯାଇକି ଆମେ କାଠଯୋଡ଼ି ବ୍ରିଜ୍, ନୂଆ ଯେଉଁ କାଠଯୋଡ଼ି ବ୍ରିଜ୍ ହେଉଛି, ଯେଉଁଠି ଆପଣ ଯେଉଁ ସାଇ ମନ୍ଦିର ପାଖରେ ବାହାରିବ ସେଠି କଟକରେ, ସେଠି ହେଲେ ବୋଧେ ମୁଁ ଭାବୁଛି ବୋଧେ 12 ମିନିଟ୍ ଭିତରେ ଷ୍ଟାଡିୟମରେ, ବାରବାଟୀ ଷ୍ଟାଡିୟମ ଭିତରେ ପିଲା ପହଞ୍ଚି ଯାଇପାରିବେ। 12 ମିନିଟ୍ ଲାଗିବ, କାରଣ ପୋଲିସ ପ୍ରୋଟେକ୍ସନରେ ଗାଡ଼ି ବନ୍ଦ ହେଇକି ଯାଉଛି, ରୋଡ଼ ରାସ୍ତା ବନ୍ଦ ହେଉଛି, ପିଲାମାନେ ଯାଉଛନ୍ତି। ଧରନ୍ତୁ ଆପଣ ମେଫେୟାରରୁ ବାହାରିବ, ଯଦି କାରକେଟ୍ ବାହାରିବ କି ପିଲାମାନେ ବାହାରିବେ, ତାହେଲେ ଆପଣ ସିଧାସଳଖ 12-15 ମିନିଟ୍ରୁ ବେଶୀ ଲାଗିବ ନାହିଁ, ସ୍ୱତନ୍ତ୍ର ଭାବରେ ଆପଣ ପହଞ୍ଚି ଯାଇପାରିବେ। ତେଣୁ ଆମେ ସେତେଟା ଏତେ ଗୁରୁତ୍ୱ ଦେବା ଉଚିତ ନୁହଁ ଯେ ଦୂରତା କି କଟକରେ ଅଛି ଭୁବନେଶ୍ୱରରେ। ମୁଁ ଚାହୁଁଛି ଷ୍ଟାଡିୟମ ଅଛି କଟକରେ, ଇନଫ୍ରାଷ୍ଟ୍ରକ୍ଚର ହେଇସାରିଛି, ଭଲ ଲାଇଟିଂ ବ୍ୟବସ୍ଥା ଆମର ଅଛି, one of the best lighting ବ୍ୟବସ୍ଥା ରହିଛି। ବରଂ ଆମେ କେମିତି ତାକୁ ଆହୁରି ଭଲ କରିପାରିବା,
ଭିତ୍ତିଭୂମିର ବିକାଶ କେମିତି କରିପାରିବା, ରାସ୍ତା
ଆଚରଣ ହଁ କରିପାରିବା, ସେଇ ଯେଉଁ ତ୍ୱରାନ୍ୱିତ ଯଦି କରିପାରିବା ଆମେ, ସେଇ ଯେଉଁ ବ୍ରିଜଟାକୁ ଯଦି ଜଲ୍ଦି ଜଲ୍ଦି କେମିତି କାମ ସରିଯାଇପାରିବ। ତାପରେ ଦ୍ୱିତୀୟ କଥା ହେଉଛି ଯେଉଁ ଲୋକମାନେ ଯେଉଁମାନେ ଆଚରଣ କଲେ, ଯେଉଁ ପୁରା ବିଶୃଙ୍ଖଳା ସୃଷ୍ଟି କଲେ ଯେଉଁମାନେ, ଯେଉଁ ଅଳ୍ପ କିଛି ଜଣ ପାଇଁ, ଆପଣ ମନେ ଥିବ ଯେତେବେଳେ ବୋତଲ ପକେଇ ଚାଲୁଥିଲେ, ସେତେବେଳେ ଆଶ୍ରୟ ଦେବୁ ଯେତେବେଳେ ଡାକବାଜି ଯନ୍ତ୍ର ସେଠି କହୁଥିଲେ, ତାଙ୍କୁ ଅନୁରୋଧ କରୁଥିଲେ, ଆମେ ଯେଉଁମାନେ ଥିଲୁ ସେଠି ସମସ୍ତେ ଶୁଣିଥିଲୁ ଯେ ସେ କହୁଥିଲେ ଯେ ଦେଖନ୍ତୁ ଭବିଷ୍ୟତକୁ ଟେଷ୍ଟ ଆସିବ, ଆଉ ଅନ୍ୟ ମ୍ୟାଚ୍ ନ ହୋଇପାରେ, ସେ ଅନୁରୋଧ ମଧ୍ୟ କରାଯାଉଥିଲା, ମାନେ ସେ ମଧ୍ୟ ଆଶଙ୍କା ପ୍ରକଟ କରୁଥିଲେ, କାରଣ ଏଭଳିଆ ଯେହେତୁ ଲାଇଭ୍ ଅଡିଏନ୍ସରେ ଗୋଟେ ଟେଲିଭିଜନରେ ମ୍ୟାଚ୍ ଯେତେବେଳେ ସାରା କ୍ରିକେଟ ଦୁନିଆ ଦେଖୁଛି, ସେଇ ଅବସ୍ଥାରେ ଆପଣ ଯେତେବେଳେ ଗୋଟେ ଦୁଇଥର କରିଛନ୍ତି, 53 ମିନିଟ୍ ଖେଳ ବନ୍ଦ ରହିଥିଲା ଦି ଥର ଦିଟାକ।
ଏଥିପାଇଁ ମଧ୍ୟ ଆୟୋଜକ ମାନେ ଦାୟୀ ବୋଲି ଆପଣ ଭାବୁନାହାନ୍ତି? କାରଣ ଯେତେବେଳେ ପାଣି ବୋତଲ ଯିବା କଥା ନୁହଁ।
ଆଇସିସିର ଗାଇଡଲାଇନ ଅନୁସାରେ ତ ପାଣି ବୋତଲ ଗଲା ନୁହଁ, ସେଠି ଭେଣ୍ଡିଂ ବିକା ହଉଥିଲା, ଗଲା କ'ଣ?
ପାଣି ବୋତଲ ଗଲା କେମିତି?
ସେଠି ବା ବିକା ଯାଉଥିଲା। ତେଣୁ ସେଟା ଭୁଲ ଥିଲା, ସେ ସ୍ୱୀକାର କରିସାରିଛି ଆମର ଭୁଲ ଥିଲା। ସେମାନେ ପାଣି ଇଏ ନେଇକି ବିକି ସେଠି ବିକା ଯାଉଥିଲା, ଲୋକମାନଙ୍କୁ ବିକା ଯାଉଥିଲା। ସେଠି ଯଦି ଟ୍ୟାପ୍ର ବ୍ୟବସ୍ଥା ହେଇଥାନ୍ତା କି କାଗଜର ହେଇଥାନ୍ତା, ଏକ। ଦ୍ୱିତୀୟରେ ପୁଲିସର ତ ଭୁଲ ଥିଲା, ଯେଉଁ ନେଟ୍ ଲାଗିଥିଲା ସୁରକ୍ଷା ପାଇଁ ବା କିଛି ପକେଇ ପାରିବେନି, ସେ ନେଟ୍ ତ ଅଧା ଯାଏଁ ଥିଲା। ତେଣୁ ସେ ଯିଏ ଯେଉଁମାନେ ପକାଉଥିଲେ ସେ ଏତେ ଚାଲାକ ଲୋକ ଥିଲେ ଯେ ସେ ସେତିକି ଯେଉଁ ଛୋଟିଆ ବାଟ ଥିଲା ଉପର ପଟେ, ସେମାନେ ଏତେ ସୁନ୍ଦର ଡାଇଗୋନାଲ ପକାଉଥିଲେ ଯେ ସବୁତକ ଆସିକି ପଡ଼ୁଥିଲା ଲୋକଙ୍କ ଉପରେ। ତେଣୁ କଥା ହେଉଛି ସିଏ ମଧ୍ୟ ସୁରକ୍ଷାର ମଧ୍ୟ ଢିଲା ଥିଲା, ଢିଲା ଥିଲା, କାରଣ ସେ ପୋଲିସ ଭାବି ପାରିନଥିଲେ ଯେ ସେ ଯେଉଁ ଅଳ୍ପ ଛୋଟିଆ ଜାଗା ଉପରେ ରହିଯାଇଛି ସେ ବାଟେ ମଧ୍ୟ ଜିନିଷ କିଛି ଆସିପାରେ ପଡ଼ିଆ ଭିତରକୁ, ସେଟା ମଧ୍ୟ ଭୁଲ ଥିଲା।
ପୋଲିସର ବି ତ
ତେଣୁ
ନାଇଁ, ନିଶ୍ଚିତ ଭାବରେ ମାନେ ଯେଉଁଭଳି ଭାବରେ ଆଚରଣ ଦେଖିଲେ ଦର୍ଶକମାନେ, ସେଟା ନିଶ୍ଚିତ ଭାବରେ ନିନ୍ଦା କରିବା କଥା। କିନ୍ତୁ ତା ସହିତ ମଧ୍ୟ ଏଭଳି ଗୋଟେ ଘଟଣା ହୁଏ, କାରଣ ସେଠି ଯେଉଁଭଳି ଭାବରେ ଭାରତ ଶୋଚନୀୟ ଭାବରେ ପରାଜୟ ହେଲା, ତେଣୁ ସେଥିପାଇଁ ସମସ୍ତେ ନିଶ୍ଚିତ ଭାବେ କ୍ରୋଧ ଥିଲେ, କ୍ରୋଧାନ୍ୱିତ ଥିଲେ ଏବଂ ଯୁବ ସମାଜ
ନାଇଁ, ଆପଣ କ୍ରୋଧାନ୍ୱିତ ହେଇପାରିବେନି। ଆପଣ ଯଦି ଭଲ ଖେଳିବା ପାଇଁ 5 ଟଙ୍କା କି 500 ଟଙ୍କିଆ ନୋଟ୍ ପକାଉଥାନ୍ତେ, ଅତି ବଢ଼ିଆ ସେଞ୍ଚୁରୀ କଲେ ଧୋନି, ମୁଁ ବର୍ତ୍ତମାନ 100 ଟଙ୍କିଆ ନୋଟ୍ ସବୁ ପକେଟରୁ କାଢ଼ିକି ପକେଇବି ପଡ଼ିଆ
ବଡ଼ ବଡ଼ ଷ୍ଟାଡିୟମ ବି ହେଇଛି, କଲିକତାରେ ବି।
ନା ନା, ହେଇଛି ବୋଲି ଆମେ କରିବାନି ନା।
ନାଇଁ, ସେ କଥା ପଡ଼ିନି। ମୁଁ କହୁଛି ଗୋଟେ ମାନବିକ ଯୋଉ ଆପଣଙ୍କର
ହେଲା ହୁଏ, କିନ୍ତୁ ଆପଣ ଖେଳଟାକୁ ବନ୍ଦ କରିବା ପାଇଁ କରିବା ଉଚିତ ନୁହଁ। ଆପଣ ଯେତେବେଳେ ଆପଣ ଦେଖନ୍ତୁ, ଯେତେବେଳେ ଆଇସିସିର ଗୋଟେ କଡ଼ା ମ୍ୟାଚ୍ ରେଫରି କ୍ରିସ୍ ବ୍ରାଉନଙ୍କ ଭଳିଆ ଅତ୍ୟନ୍ତ କଡ଼ା ମ୍ୟାଚ୍ ରେଫରି ସେ ମ୍ୟାଚ୍ରେ ଉପସ୍ଥିତ, ଆପଣଙ୍କ ଟେଲିଭିଜନ ପ୍ରସାରଣ ହେଉଛି, ଆପଣ ଦୁଇଟି ଦଳର ଦୁଇ ଦଳ ଖେଳାଳି ଖେଳୁଛନ୍ତି, ସେ ଅବସ୍ଥାରେ ଆପଣ ଥରେ କଲେ ଠିକ୍ ଅଛି, ବନ୍ଦ ବାନ୍ଦ ହେଲା। ମୁଁ କହିବି ତ ପ୍ରକୃତରେ 53 ମିନିଟ୍ ପୂର୍ବରୁ ଆଉ ଥରେ ମଧ୍ୟ ହେଇଛି, ପ୍ରକୃତରେ 3 ଥର ହେଇଛି। ଭାରତର ଶେଷ ୱିକେଟଟି ପଡ଼ିଗଲା ବୋଲି ସେଟା ପଳେଇଗଲା ଯେଉଁ ଇନିଂସ ସାରିବା ସମୟ ଭିତରେ ସେଇ ଗଣ୍ଡଗୋଳଟା, ନହେଲେ ଆରମ୍ଭ ହେଇଥିଲା ଜଷ୍ଟ ଯେଉଁ ପ୍ରଥମଟା ସେଇଟା ଏଇ 53 ମିନିଟ୍ ଭିତରେ ଆସୁନି, 53 ମିନିଟ୍ ପୂର୍ବରୁ ଅଛି। କାରଣ ଭାରତର ଲାଷ୍ଟ ୱିକେଟ୍ ଠିକ୍ ବୋତଲ ମାଡ଼ ହେଇକି ଯେତେବେଳେ ବନ୍ଦ ବାନ୍ଦ ମାନେ ଲୋକ ସବୁ ଚାହିଁବା ଆରମ୍ଭ କଲେ, ସେତେବେଳେ ଲାଷ୍ଟ ୱିକେଟଟା ପଡ଼ିଗଲା ବୋଲି ବନ୍ଦ ବାନ୍ଦ ହେଲା, ଥମିଗଲା, ମାନେ ଇଣ୍ଡିଆ ଅଲ୍ ଆଉଟ୍ ହେଇଗଲା ସେତେବେଳେ। ନହେଲେ ପ୍ରକୃତରେ 3 ଥର ଡିଷ୍ଟର୍ବାନ୍ସ ଜୋରଦାର ଭାବରେ ହେଇଛି ଏବଂ ଅଳ୍ପ କିଛି ଲୋକ କରୁଥିଲେ।
ଏଇଭଳି ଆଚରଣ କିଶୋର କାହିଁକି କରନ୍ତି ଲୋକ?
ଏଇଟା ଯେଉଁମାନେ ଆକ୍ଚୁଆଲ କ୍ରିକେଟକୁ ଭଲ ପାଆନ୍ତି କି କ୍ରିକେଟର୍ସ, ଯେଉଁମାନେ କ୍ରିକେଟ ବୁଝନ୍ତି ସେମାନେ କରନ୍ତିନି। ଯେଉଁମାନେ ଯାଆନ୍ତି ଗୋଟେ ଏଣ୍ଟରଟେନ୍ କରିବା ପାଇଁ, ଗୋଟେ ମଜା କରିବା ପାଇଁ ଯିବା, ଗୋଟେ ମ୍ୟାଚ୍ ହେଉଛି ଟିକେ ଦେଖିବା, ତା ଭିତରେ ବୁଲିକି ଖିଆପିଆ କରିବା, ଏଇସବୁ ଯେଉଁ ମାନେ ଇଏ ଗୋଟେ ମାନେ ଉଦ୍ଦେଶ୍ୟ ନେଇକି ଯାଆନ୍ତି, ସେମାନେ ଦେଖିଲେ କ'ଣ ଏମିତି ସ୍କୋର ହେଲା, ଇଏ ହେଲା, ତାଙ୍କର ନେଚର ସେଇଆ, ସେମାନେ ସେଇ ଟାଇପ୍ର ଇଏ।
ଭାଣ୍ଡାମି କାହିଁକି କରନ୍ତି? ତାଙ୍କର କ'ଣ ଏତେ ଗୋଟେ
ଯେଉଁମାନେ କ୍ରିକେଟ ଦେଖନ୍ତି ସେ ଜାଣନ୍ତି ଯେ କ'ଣ ପାଇଁ ଲୋ ସ୍କୋର ହେଲା।
ମାନେ ନକାରାତ୍ମକ ମାନେ ଗୋଟେ ଆନନ୍ଦ ପାଆନ୍ତି ନା
ଏଇଟା ଗୋଟେ କିଛି କିଛି ମାନେ ଥାଆନ୍ତି, ସେମାନେ ବୁଝନ୍ତି ନାହିଁ କ୍ରିକେଟ, କାହିଁ କହିବେ ଧୋନି କାହିଁ ଶୂନ୍ୟ ଆଉଟ୍ ହେଇଗଲା। କ୍ରିକେଟ ଗୋଟେ ଏମିତି ଖେଳ ଯେ ସିଏ କ'ଣ ପାଇଁ ଆଉଟ୍ ହେଲା, କେମିତି କେଉଁ ସିଚୁଏସନ୍ରେ କେମିତି ସଟ୍ ଖେଳିଲା କି କେଉଁ ଭଳିଆ ପିଚ୍ ବିହେଭ୍ କଲା, ଏସବୁ ନ ବୁଝି ଯେ ଇଣ୍ଡିଆ ଯେଉଁ ଲୋ ସ୍କୋର କଲା ତା ଭିତରେ ଗୋଟେ ତାଙ୍କର ଥିଲା ମନ ଭିତରେ ଗୋଟେ ରାଗ ଥିଲା। ତା ଛଡ଼ା ଦେଖିଲେ ଯେ ପାଣି ଫାଣି ନାହିଁ ସୁବିଧା, ଏ ଯେଉଁ ସବୁ ରେଷ୍ଟ୍ରିକ୍ସନ୍ ଗୁଡ଼ାଏ ଜିନିଷ ତାଙ୍କୁ ସେମାନେ ଯାଆନ୍ତି ଗୋଟେ ଭଲ ମଜା କରିବା ପାଇଁ, ତା ଭିତରେ ଖାଦ୍ୟପେୟ ନେଇ ଇଏ କରି ଗୋଟେ ସୋ ସେଇ ଜିନିଷରୁ ଡିବାର ହେଲେ ପ୍ରଥମେ। ତା ଛଡ଼ା ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହେଇ ଭିତରକୁ ଯିବା, ଏସବୁ ପଡ଼ିଆ ଭିତରେ ବସିକି ଏତେ ସମୟ ୱେଟ୍ କରିବା, ତାପରେ ଆମର
ଧୈର୍ଯ୍ୟହରା ହେଇଗଲେ ବୋଲି ଭାବୁଛନ୍ତି।
ହଁ, ଏଇସବୁ ହେଇକି ତାପରେ ଗୋଟେ ତାଙ୍କର ଚାଲିଲା, ଗୋଟେ ଜଣେ ପକଉ ପକଉ ତାକୁ ଦେଖିକି ଆଉ 2 ଜଣ 3 ଜଣ ଏଇସବୁ କଲେ। ତା ଛଡ଼ା ପୋଲିସ ମାନେ ଯେଉଁ ସମିତକୁ କହିଲେ, ପୋଲିସ ମାନଙ୍କର ଭୂମିକା ଏଥିରେ ମୁଁ ଭାବୁଛି ବହୁତ ମାନେ ଇଏ ଥିଲା, ସେମାନେ ଏଇଟାକୁ କଣ୍ଟ୍ରୋଲ କରିବା କଥା। ଆପଣ ଦେଖନ୍ତୁ ବାହାରେ ଯେଉଁଠି ସବୁ ମ୍ୟାଚ୍ ହୁଏ, ପୋଲିସ ମାନେ ସଦାବେଳେ ଦର୍ଶକଙ୍କୁ ଅନେଇଥିବେ, ଖେଳ ଆଡ଼େ କେବେ ଦେଖନ୍ତିନି। ଆମର ଦେଖିବେ ମାର୍କ କରିଥିବେ, ଖେଳକୁ ଉପଭୋଗ କରୁଥିବେ, କାରଣ ସେମାନେ ଜାଣନ୍ତି ନାହିଁ ନା, ତାଙ୍କର ଡ୍ୟୁଟି ହେଉଛି ଯିବା କଥା, ଆମେ ବସି ତାଙ୍କ ଖେଳକୁ ବି ଇଏ କରିବା। ଯେଉଁଟାକି ଯଦି ସେମାନେ ଯଦି ଦର୍ଶକ ଗ୍ୟାଲେରୀକୁ ୱାଚ୍ କରିଥାନ୍ତେ, ପ୍ରଥମରୁ ଯେଉଁଠି ଆସିଲା ସାଙ୍ଗେ ସାଙ୍ଗେ ସେଇଟାକୁ ଯଦି ଇଏ କରିଥାନ୍ତେ ହୁଏତ ଏଇଟା ହେଇନଥାନ୍ତା। ଏ ଯେଉଁ ସବୁ ଦର୍ଶକମାନେ ଯାଆନ୍ତି, କିଛି ଦର୍ଶକ ଥାଆନ୍ତି ଏମିତି ଯେଉଁମାନେ ଟିକେ ମାନେ ବିଶୃଙ୍ଖଳା କରନ୍ତି। ଏଇଟା
11ଟା 11:30 ଲୋକ ଲାଇନ୍ ଲଗେଇଥିଲେ। ଆପଣ ଭାବନ୍ତୁ 7:30ରେ ମ୍ୟାଚ୍ ଆରମ୍ଭ ହେଲା, ମୁଁ ଦେଖିଛି ମୁଁ ପାଖାପାଖି ଗୋଟେ ବେଳେ ପହଞ୍ଚିଲା ବେଳକୁ ଅଲରେଡ଼ି ଲୋକ, ମୁଁ ପଚାରୁଥିଲି ଆପଣ କେତେବେଳେ ଛିଡ଼ା, ଆମେ 11ଟା 11:30 ବେଳୁ ଆସିଲୁଣି। ଆପଣ ଭାବନ୍ତୁ, 11ଟା 11:30, 7:30 ଯାଏଁ, 7:30 ମ୍ୟାଚ୍ ଆରମ୍ଭ, ସେ ପର୍ଯ୍ୟନ୍ତ ମାନେ 8 ଘଣ୍ଟା ସେମାନେ ଅପେକ୍ଷା କଲେଣି ମ୍ୟାଚ୍ ଦେଖିବା ପାଇଁ।
ଏବଂ ମ୍ୟାଚ୍ରେ ଏଭଳି
ମ୍ୟାଚ୍ରେ ଏଭଳି ଅବସ୍ଥା ହେଲା।
ଏତେ ସମୟ କାହିଁକି? ଏଠି କ'ଣ ଭିତ୍ତିଭୂମି ବିକାଶ କାହିଁ ଏତେ ସମୟ?
ନାଇଁ, 3ଟା ବେଳେ ନାଇଁ, ଘୋଷଣା ହେଇଥିଲା 3ଟା ବେଳେ ଖୋଲିବ, 4 ଘଣ୍ଟା ପୂର୍ବରୁ, ସେ ଅନୁସାରେ 3ଟା ବେଳେ ଖୋଲିଲା। କିନ୍ତୁ ଯେହେତୁ ସେଲ୍ ଆଉଟ୍ ଥିଲା, ମାନେ 45,000 ଦର୍ଶକଙ୍କ ପାଇଁ ଟିକେଟ୍ ବିକ୍ରି ହେଇଯାଇଥିଲା, ତେଣୁ 45,000 ଲୋକ ଲାଇନ୍ ଲଗେଇବେ ମାନେ ସେଭଳିଆ ଯଦି ଆଗରୁ ନ ଆସେ ସେମାନେ ମଧ୍ୟ, କାରଣ ଯେଉଁମାନେ ପଛରେ ଆସିଛନ୍ତି ଲାଇନ୍ ଲଗେଇଛନ୍ତି, ସେମାନେ 7:15 7:30 ବେଳକୁ ମ୍ୟାଚ୍ ବଲ୍ ପଡ଼ିଗଲା ପରେ ଏଣ୍ଟ୍ରି ପାଇଛନ୍ତି। ମାନେ ହ୍ୟୁଜ୍ ଲାଇନ୍ ହେଇଯାଉଛି ନା, 45,000 ଲୋକ ଯଦି ଆପଣ ଲାଇନ୍ କରିକି।
କ୍ରାଉଡ୍ ମ୍ୟାନେଜମେଣ୍ଟ ଠିକ ଭାବେ କରିପାରିନାହାନ୍ତି ଆପଣ ଭାବୁଛନ୍ତି କି ଯୋଉ
କ୍ରାଉଡ୍ ମ୍ୟାନେଜମେଣ୍ଟ ନାଇଁ, ପୁଲିସ ଭିତରେ ଯେଉଁମାନେ ଥିଲେ, କିଶୋର କହିଲେ ଯେ ସାମ୍ନାରେ ଗ୍ୟାଲେରୀ ଭିତରେ ମଧ୍ୟ ଥିଲେ, ସେ ଗ୍ୟାଲେରୀ ଭିତରେ ଯେଉଁମାନେ ଥିଲେ ସେମାନେ ନିଶ୍ଚିତ ଭାବରେ ମ୍ୟାଚ୍ ଦେଖୁଥିବେ। କାରଣ ନହେଲେ ଯେଉଁ ପୁଲିସରେ ଗୋଟେ ପଢ଼ାଯାଏ, ଯେମିତି ଜଣେ ସେଇ ଗଣ୍ଡଗୋଳ ପରେ ପରେ ଜଣେ ବରିଷ୍ଠ ପୁଲିସ ଅଧିକାରୀ କହୁଥିଲେ ଯେ ଆମର ଗୋଟେ ପଢ଼ା ହେଇଥାଏ ଯେ ଆମେ ତାଙ୍କର ଫିଜିକାଲ ଇଏ, ତାଙ୍କ ଶାରୀରିକ ଚାଲିଚଳନ ଆମେ ଗେସ୍ କରୁ ଯେ ଇଏ କିଛି ଗୋଟେ କ'ଣ କରିବାକୁ ଯାଉଛି, ତେଣୁ ଆମେ ସେଟାକୁ ସାଙ୍ଗେ ସାଙ୍ଗେ ଧରୁ। ସେମିତିଆ ସେମାନେ ନିଶ୍ଚିତ କରିଥିବେ, ମାନସିକତାର ବୁଝା ପଡୁଥିବ। ଯଦି ସେଇ ଯେଉଁ ପୁଲିସ ଅଧିକାରୀ ମାନେ, ସୁରକ୍ଷା ଅଧିକାରୀ ମାନେ ଥିଲେ ଗ୍ୟାଲେରୀ ଭିତରେ, ଯେଉଁ 4 ଆଉ 2 ଯେଉଁଠି ବେଶୀ ମାଡ଼ ହେଇଥିଲା, ସେମାନେ ନିଶ୍ଚିତ ଭାବରେ କରିପାରିଥାନ୍ତେ ଯେ ସେମାନେ ଆରେ ଏଇ ତିନିଟା ଲୋକ ଗଣ୍ଡଗୋଳ କରିବା ପାଇଁ ସମ୍ଭାବନା ଅଛି, ସେମାନେ ତାଙ୍କୁ ଆରାମସେ ନେଇ ବାହାରକୁ ନେଇ ଯାଇପାରିଥାନ୍ତେ। କିନ୍ତୁ ସମସ୍ତେ ଦେଖନ୍ତୁ, ସେମାନେ ମଧ୍ୟ ମାନେ ଛିଡ଼ା ହେଇଥିଲେ ପୁରା ଆବା କାବା ଭଳିଆ, ପୁରା ସୁରକ୍ଷା ଅଧିକାରୀ ସେପଟେ ପୁରା ଛିଡ଼ା ହେଇଥିଲେ। ତେଣୁ ସେମାନେ ମଧ୍ୟ, ମୁଁ କହୁଛି ସେ ଗୋଟେ ଅସୁବିଧା ଥିଲା ଏକ। ଦ୍ୱିତୀୟରେ ଆମକୁ କିନ୍ତୁ ଫାଇଦା ବା ଆମକୁ ସହାୟତା ବରଂ କଠୋର କାର୍ଯ୍ୟାନୁଷ୍ଠାନ ହେବାକୁ ରୋକିବାରେ ଆମକୁ ଦୁଇ କ୍ୟାପ୍ଟେନ୍ ଯାକ ଆମକୁ ସାହାଯ୍ୟ କରିଛନ୍ତି। ସେଦିନ ରାତିରେ ମ୍ୟାଚ୍ ସରିଲା ପରେ ଯେଉଁ ପ୍ରେସ୍ କନଫରେନ୍ସରେ ଆମେମାନେ ଯେଉଁମାନେ ଓଡ଼ିଶାର ସାମ୍ବାଦିକ ଥିଲୁ, ଆମେ ଆଶଙ୍କା କରୁଥିଲୁ ଯେ ନିଶ୍ଚିତ ଭାବେ ଯେଉଁ ବାହାରୁ ଆସିଛନ୍ତି ସାମ୍ବାଦିକ ପଚାରିବେ ଏବଂ ପ୍ରଥମ ପ୍ରଶ୍ନ ମଧ୍ୟ ବାହାରୁ ଆସିଥିବା ଅଣ ଓଡ଼ିଆ ସାମ୍ବାଦିକଙ୍କର ଥିଲା ସେଇ ବିଷୟରେ, କ୍ରାଉଡ୍ କଥା ନେଇ। କିନ୍ତୁ ଉଭୟ ଡୁପ୍ଲେସିସ୍ ଏବଂ ଧୋନି ସେମାନେ ଘଟଣାକୁ ହାଲୁକା କରି କହିବା ଦ୍ୱାରା ବିଶେଷ ନକାରାତ୍ମକ କହିନାହାନ୍ତି।
ଧୋନି ବି ତ କହିଲେ ଏଇଟା ସ୍ୱାଭାବିକ ଘଟଣା।
ଧୋନି କହିଲେ ଆମେ ଖରାପ ଖେଳୁଥିଲୁ ଆଉ ଲୋକ ରାଗିବା ଇଏ, ଆଉ ପ୍ରଥମଟା ଟିକେ ରାଗରେ ହେଇଥିଲା, ପର ଗୁଡାକ ମଜାରେ ମରା ହେଇଛି, ଆଉ କାହାର ଜୀବନ ପ୍ରତି ବିପଦ ନଥିଲା। ଧୋନିଟାକୁ ହାଲୁକା କରିଛନ୍ତି, ଡୁପ୍ଲେସିସ୍ ମଧ୍ୟ ହାଲୁକା କରିଛନ୍ତି, କହିଲେ ମୁଁ କେବେ ଦେଖିନଥିଲି କିନ୍ତୁ ଏମିତି ହବା କଥା ନୁହଁ, କିନ୍ତୁ ଠିକ ଅଛି, ଏ ଲୋକ ରାଗ। ମାନେ ମୋ କହିବା କଥା ଅଛି, ସିଧାସଳଖ ଯଦି ଜଣେ କହିଥାନ୍ତେ ଯେ ନା ବାଜେ ଜିନିଷ ଏମିତି ହେଲେ କାହିଁକି ହେଲା, ଆମେ ଏଠି ଆସିବୁନୁ, ଆମେ ଭୟଭୀତ ହଉଛୁ, ତାହେଲେ ସେମାନେ ଦୁଇ ଜଣ ମଧ୍ୟ ମୁଁ କହିବି ବଞ୍ଚେଇକି କହିଛନ୍ତି ଦୁଇ ଜଣ ଯାକ। ଆଉ ନାଗେଶ୍ୱର, ଆମେ ଆଲୋଚନା କଲାବେଳେ ମୋ ପାଇଁ ବ୍ୟକ୍ତିଗତ ଭାବେ ଯେଉଁ ଗତକାଲିର ନିଷ୍ପତ୍ତି ଏତେ ଦୁଃଖଦାୟକ, କାରଣ ଆମେ ଯେଉଁମାନେ ଓଡ଼ିଶାରେ ରହିକି ଦୀର୍ଘ 25-30 ବର୍ଷ ଧରି ବିଟ୍ରେ କାମ କରୁଛୁ, ଆମେ ଟେଷ୍ଟ କରିବାର ବା ଟେଷ୍ଟ ମ୍ୟାଚ୍ କଭର କରିବାର ସୁଯୋଗ ବହୁତ କମ୍ ପାଉ। ଆମେ ବାହାରେ ହୁଏତ
ଏମିତି ବି ତ ଆଜିକାଲି ଟେଷ୍ଟ ମ୍ୟାଚ୍ ବହୁତ କମ୍ ହଉଛି।
କମ୍, ହଁ, କମ୍ ଏମିତି ହଉଛି। ଆଉ ଓଡ଼ିଆ ନାଇଁ, ଟେଷ୍ଟ ହଉଛି।
ଗୋଟେ ବର୍ଷରେ କେତେ ଟେଷ୍ଟ ମ୍ୟାଚ୍ ହଉଛି? ହାଲି 15ଟି ହଉଛି।
ଧରନ୍ତୁ ଯୋଉ ସେଣ୍ଟରରେ ହଉଛି, ଆମେ ଓଡ଼ିଶାରୁ ଓଡ଼ିଆ ବିଟ୍ରେ ଓଡ଼ିଆ ପିଓର ଓଡ଼ିଆ ଜର୍ଣ୍ଣାଲିଷ୍ଟ ମାନେ ଯେଉଁମାନେ ମିଡ଼ିଆରେ ତାକୁ କଭର କରିବା ବହୁତ କଷ୍ଟ। ମୁଁ ଧର କେତେଟା କରିଛି, ଆଉ ଜଣେ ଜଣେ ଆମେ କଲିକତା ଯାଏଁ ଯାଉ କି ଯୋଉଠି ପାଖ ହୁଏ ଯାଉ। ତେଣୁ ଆମ ଘରେ ଯଦି ମାନ୍ୟତା ହେଇଥାନ୍ତା, ଆମ ପାଖକୁ ଟେଷ୍ଟ ମ୍ୟାଚ୍ ଆସିଥାନ୍ତା ପୁଣି ଥରେ, ତାହେଲେ ନିଶ୍ଚିତ ଭାବରେ ଆମକୁ ଅଧିକ ସୁଯୋଗ ମିଳିଥାନ୍ତା।
ଯୋଉ କଥା କିଶୋର ବି କହୁଥିଲେ, ଯଦି ଟେଷ୍ଟ ହେଇଥାନ୍ତା, ପ୍ରକୃତ କ୍ରିକେଟ କ'ଣ, ଆମ କ୍ରିକେଟ
ନିଶ୍ଚିତ ଭାବରେ ଆପଣ 87 ମସିହା, 95 ତ ବର୍ଷା ହେଇଥିଲା, ବିଶେଷ ଖେଳ ହେଇନଥିଲା, ହିରୱାନୀଙ୍କର ଟିକେ ବଲ୍ ପଡ଼ିଥିଲା। 87 ଯୋଉ ଭାରତ ଆଉ ଶ୍ରୀଲଙ୍କାର ମ୍ୟାଚ୍, ସେ ସମସ୍ତଙ୍କ ପାଇଁ ଶିଖିବାର ଥିଲା। ଆମେ ଯେଉଁମାନେ ଯାଉଥିଲୁ, ମୋ ମନେ ଅଛି, ଆମେ କେବଳ ମାନେ ଗାଭାସ୍କରଙ୍କ ପୁଅକୁ ଦେଖିବାକୁ ଯାଉଥିଲୁ, ଆଉ ସକାଳେ କେମିତି ନେଟ୍ସ କରୁଛନ୍ତି ରବି ଶାସ୍ତ୍ରୀ ହେରିକା ଦେଖିବାକୁ ଯାଉଥିଲୁ। ମାନେ ରୋହନ ଗାଭାସ୍କର ଛୋଟିଆ ପିଲାଟେ ହେଇଥିଲା, ଆସିଥିଲା, ଖେଳୁଥିଲା। ଆମେ 4 ନମ୍ବର ପଟ ଗ୍ୟାଲେରୀରେ ବସିକି ଆମେ ଯାଉଥିଲୁ ଯେ ରୋହନ ଗାଭାସ୍କରକୁ କେମିତି ରବି ଶାସ୍ତ୍ରୀ ନକିଂ କରୁଛି, କେମିତି ବୋଲିଂ, କେମିତି ବ୍ୟାଟିଂ ଶିଖାଉଛନ୍ତି। ଆମେ ଚାଲ ଜଲ୍ଦି 7ଟା ବେଳକୁ ପଳେଇବା, ମ୍ୟାଚ୍ 9:30ରେ ଆରମ୍ଭ ହେବ, ଆମେ କିନ୍ତୁ ଚାଲ 7ଟା ବେଳକୁ ପଳେଇବା, ଦେଖିବା 2 ଘଣ୍ଟା ବସି ପିଲାମାନେ କ'ଣ କେମିତି ଖେଳୁଛନ୍ତି।
ଏବେ ସମୟ ହେଇଛି ଆଉ ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣ କହୁଥିଲେ ଯେଉଁ ଟେଷ୍ଟ ଖେଳରେ ଟେଷ୍ଟ ଆଉ ୱାନ୍ ଡେ, ଟି20, ବର୍ତ୍ତମାନ ତ ଟି20ଟା ବେଶୀ ଜନପ୍ରିୟ ହେଉଛି। ତେଣୁ ଆପଣ ଭାବୁଛନ୍ତି କି ଆଗକୁ ମାନେ ଯଦି ଆଜି ବାରବାଟୀ ଷ୍ଟାଡିୟମ ଟେଷ୍ଟ ପାଇନି, କିନ୍ତୁ ସେ ୱାନ୍ ଡେ ଆଉ ଟି20 ପାଇଲେ ମଧ୍ୟ ତ କ୍ରିକେଟ ଏଠି ପ୍ରେମୀ ହତାଶ ହେବେନି?
ନାଇଁ, ଦେଖନ୍ତୁ, ନାଇଁ, ଏଇଟା ହେଉଛି ଏଣ୍ଟରଟେନମେଣ୍ଟ। କ୍ରିକେଟ ହେଉଛି ଟି20ଟା ପର୍ଟିକୁଲାରଲି ଏଇଟା ମାନେ ଯେମିତି ଗୋଟେ ଫାଷ୍ଟ ଫୁଡ଼ ଯେମିତି, ଏଇଟା ସେମିତି ଗୋଟେ ଟି20 କ୍ରିକେଟଟା ସେଇ ଟାଇପ୍ର। ଆ ଦେହରେ ମଜା ନେବା ପାଇଁ ଯାଆନ୍ତି। କିନ୍ତୁ ପ୍ରକୃତରେ ଯଦି ଜଣେ କ୍ରିକେଟର ହେବ, ଯେମିତି ଟେଷ୍ଟ ଜଣକୁ ଟେଷ୍ଟ କରିବା ପାଇଁ ଟେଷ୍ଟ କ୍ରିକେଟ, ଟେଷ୍ଟ ମ୍ୟାଚ୍ ଯେଉଁଟା ଗୋଟେ ଲୋକର ଟେଷ୍ଟଟା ସେଇଠି ହେବ, ପର୍ଟିକୁଲାର ଟେଷ୍ଟ ସିଏ ଦେବ। ମୁଁ ତାର ବୋଲିଂର ଦକ୍ଷତା, ତାର ବ୍ୟାଟ୍ସମ୍ୟାନର ବ୍ୟାଟିଂ ଦକ୍ଷତା, ଏସବୁ ଜିନିଷ କେବଳ ଟେଷ୍ଟ ମ୍ୟାଚ୍ରେ ହିଁ ଆସିବ। ଆପଣ
ଏମିତି ବି ଆପଣ ଦେଖୁଛନ୍ତି, ବାରବାଟୀ ଷ୍ଟାଡିୟମରେ ଆପଣ ଟି20 ମ୍ୟାଚ୍ ଗୋଟିଏ ହେଇଛି ଏବଂ ଆପଣଙ୍କର ଟେଷ୍ଟ ବୋଧେ ହେଇଛି 19ଟା, 19ଟା 2ଟା ଟେଷ୍ଟ।
ୱାନ୍ ଡେ।
ତ ଏଥିରେ କିଛି ମାନେ
ନାଇଁ, ୱାନ୍ ଡେ କିଛି ଖରାପ ନୁହଁ, ୱାନ୍ ଡେରେ ମଧ୍ୟ କିଛି ଶିଖିବାର ଅଛି।
ଦିବସୀୟ ଆପଣଙ୍କର ବର୍ତ୍ତମାନ ଏକ ଦିବସୀୟ ତ ରହିବ।
ନାଇଁ, ଏକ ଦିବସୀୟ ଠିକ୍ ଅଛି, କିନ୍ତୁ ଟେଷ୍ଟ ମ୍ୟାଚ୍ଟା ହେଉଛି ଗୋଟେ, ଯଦି ଆମେ ଗୋଟେ ପିଲାକୁ କ୍ରିକେଟ ଖେଳିବ, ଗୋଟେ ପିଲା କ୍ରିକେଟ ଯେମିତି ଗୋଟେ ପାଠ ପଢ଼ିଲେ ଆପଣ ଯେମିତି ଲେଟର ଯେମିତି ଲେଖନ୍ତି, ମାନେ ଆମର ଆଲଫାବେଟ୍ ଯେମିତି ପ୍ରଥମେ ଶିଖିବେ, ତା ଏଇ ଯେଉଁ ଜିନିଷ ଟେଷ୍ଟ କ୍ରିକେଟ ହେଉଛି ସେଇଆ। ଡିଫେନ୍ସ ଷ୍ଟ୍ରଙ୍ଗ କରିବା ଦରକାର, ଦୁଇଟା ଯାକ ଡିଫେନ୍ସ, ତାପରେ ଡ୍ରାଇଭ୍ସ, ଟେମ୍ପରାମେଣ୍ଟ। ଟେଷ୍ଟ ମ୍ୟାଚ୍ଟାରେ ଟେମ୍ପରାମେଣ୍ଟର ବହୁତ କାମ। ଗୋଟେ ଦକ୍ଷତା ସହିତ ତାର ମାନସିକ ସ୍ତରରେ ସେ କେତିକି ୱିକେଟରେ ରହିବ, କଣ୍ଡିସନ କେଉଁ ପ୍ରକାର ବୋଲରଙ୍କୁ ଖେଳିବ, ସେ ଫାଷ୍ଟ ଇନିସିଆଲି ବ୍ୟାଟିଂ କଲେ କେମିତି, ଲାଷ୍ଟ ଡେରେ ୱିକେଟକୁ କେମିତି, ମାନେ ଏସବୁ ଜିନିଷ ଗୁଡ଼ାଏ ଜିନିଷ ଶିଖିବା ତା ଦେହରେ ଥାଏ।
ମନୋବୃତ୍ତିଟା ତାର କ'ଣ ଅଛି,
ୟା ଦେହରେ ଟି20 ମାନଙ୍କରେ ଶିଖିବାର କିଛି ନାହିଁ। ଏଇଟାରେ ଖାଲି ଜଷ୍ଟ ଭଲ ଫିଲ୍ଡିଂ ଦରକାର, ବୋଲର ମାନେ ଜଷ୍ଟ ଆକୁରେଟଲି କେମିତି କେତେ କମ୍ ହଁ, ଆ ଦେହରେ ୱିକେଟ୍ ନେବା ପାଇଁ ବୋଲରଙ୍କର ସେତେ ଇକୋନୋମିକାଲ ହେବା ପାଇଁ ଚାହାନ୍ତି।
କରିବେ ଆଉ
କିନ୍ତୁ ଟେଷ୍ଟ ମ୍ୟାଚ୍ରେ ବୋଲର ଚାହେଁ ୱିକେଟ୍ ନେବି, ବ୍ୟାଟ୍ସମ୍ୟାନ୍ ଚାହେଁ ମୁଁ କେମିତି ଗୋଟେ 100 କରିବି, ମୋତେ ଚାନ୍ସ ମିଳୁଛି ଗୋଟେ 100 କରିବି। ମିଡଲ୍ ଅର୍ଡ଼ରରେ ମଧ୍ୟ 100 କରିଛନ୍ତି, ଇଭେନ୍ 7-8ରେ ଆସିକି। ସୋ ସେଇଟା ଗୋଟେ କ'ଣ ସୁଯୋଗ ସୃଷ୍ଟି କରେ ଗୋଟେ ବ୍ୟାଟ୍ସମ୍ୟାନ୍ର ଦକ୍ଷତା ଦେଖାଇବା ପାଇଁ। ଯେକୌଣସି ଗୋଟେ ମାନେ 11 ଜଣ ଆପଣ ଦେଖନ୍ତୁ, ଟି20ରେ ଆପଣ ସମସ୍ତେ ବ୍ୟାଟିଂ ବି ପାଇ ନପାରନ୍ତି, ଇଭିନ୍ ୱାନ୍ ଡେରେ ବି ମଧ୍ୟ ସମସ୍ତଙ୍କୁ ବ୍ୟାଟିଂ ନ ମିଳିପାରେ। ବୋଲରଙ୍କର ଲିମିଟେସନ୍ ଅଛି, ୟା ଦେହରେ 5 ଓଭର ପକାଇବେ, ତା ଦେହରେ 4 ଓଭର ପକାଇବେ, ତା ଦେହରେ 10 ଓଭର ପକାଇବେ। ସୋ ଅଧିକା। କିନ୍ତୁ ଗୋଟେ ଟେଷ୍ଟ ମ୍ୟାଚ୍ ଖେଳିଲେ ହୁଏତ 20, 25 ଓଭର, 30 ଓଭର ପକାଇବେ, ତାର ନିଜର ଦକ୍ଷତା।
ଆଉ ତାପରେ ବିଶ୍ୱର ଯେଉଁମାନେ ବଡ଼ କ୍ରିକେଟର କେହି ଟି20 କି ଏକ ଦିବସ ଖେଳିକି ହେଇନାହାନ୍ତି। ଆମେ ଯେଉଁମାନଙ୍କ ନାଁ ଜାଣୁଛେ ବା ଯାହାକୁ ଚିହ୍ନୁଛେ ବା ଯାହାଙ୍କର କହୁଛେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ହେଇଛି, ସେ ସମସ୍ତେ ହେଉଛନ୍ତି ଟେଷ୍ଟର ଖେଳାଳି। ଆପଣ ସଚିନ ତେନ୍ଦୁଲକର ଯଦି ଆଜି ବଡ଼ ଖେଳାଳି ହେଇଥାନ୍ତି କି ଡନ୍ ବ୍ରାଡମ୍ୟାନ୍ ହେଇଥାନ୍ତି, ସେ ସବୁ ଟେଷ୍ଟ ଲୋକ। ଇଏ ଯେଉଁ ଟି20, ଆପଣ ଟି20ର ଚମ୍ପିଆନ ମାନଙ୍କୁ କିଏ ମନେ ରଖିଛନ୍ତି ଆପଣ କହିଲେ? କି ଏକ ଦିବସରେ ସେତେ ଚମ୍ପିଆନ ମାନଙ୍କୁ, ପିଓର ଏକ ୱାନ୍ ଡେ ବ୍ୟାଟ୍ସମ୍ୟାନ୍ କି ୱାନ୍ ଡେ ବୋଲର ମାନଙ୍କୁ ଆପଣ କିଏ ମନେ ରଖିଛନ୍ତି?
କିନ୍ତୁ ଏକଥା ସତ ବି, ଟେଷ୍ଟକୁ ଲୋକ ଆଉ ପସନ୍ଦ କରୁନାହାନ୍ତି, ଯାଉନାହାନ୍ତି ବେଶୀ, ଯଦ୍ୱାରା କି ଆପଣଙ୍କର ବାଣିଜ୍ୟ ବ୍ୟବସାୟିକ ଯୋଉ
ନାଇଁ, କିନ୍ତୁ ସେଇଥିପାଇଁ ଆପଣ ସେଇଥିପାଇଁ ନାଗେଶ୍ୱର ବାବୁ, ସେଇଥିପାଇଁ ଦୁଇ ତିନିଟି ପରିବର୍ତ୍ତନ ଆଇସିସି କରିବାକୁ ଯାଉଛି।
ସ୍ଥାନ ପରିବର୍ତ୍ତନ କରୁଛି।
ନାଇଁ, ସ୍ଥାନ ନୁହଁ, ନାଇଁ, ଏଇଟା ତ ବିସିସିଆଇ କରୁଛି। ଆଇସିସି ଦୁଇ ତିନିଟି ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ପ୍ରଥମ ହେଉଛି ଯେ ଗୋଲାପୀ ବଲରେ ଖେଳ ହେବ, ରାତିରେ ଖେଳ ହେବ ଟେଷ୍ଟ ମ୍ୟାଚ୍। ମାନେ ଇଏ ଗୋଟେ ବଡ଼ ଜିନିଷ।
ମାନେ ଅନ୍ତତଃ ଲୋକ
ଲୋକ ଅଫିସରୁ ଫେରିକି ଗୋଟେ ମାହୋଲ ବନିବ, ରାତିରେ ଫ୍ୟାମିଲି ସହିତ ଗଲେ ଟିକେ ମ୍ୟାଚ୍ ଦେଖିଲେ ଆସିଲେ, ସେ ବର୍ତ୍ତମାନ କରାଯାଉଛି। ସେଫିଲ୍ଡ ସିଲ୍ଡର ମ୍ୟାଚ୍ ହେବ ଅଷ୍ଟ୍ରେଲିଆରେ ଏବଂ ଅଷ୍ଟ୍ରେଲିଆରେ ଗୋଟେ ଟେଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆରେ ହେବା ପାଇଁ ଯୋଜନା ଚାଲିଛି। ଟେଷ୍ଟ ମ୍ୟାଚ୍ରେ ଜଣାପଡ଼ିବ ଯେ ପ୍ରକୃତରେ ତାର କ'ଣ ଭାଇବିଲିଟି ରହିଛି। ଏବଂ ଏଇଟା ମଧ୍ୟ ଭୁଲିବା ଉଚିତ ନୁହେଁ, ସେଇ ଇତିହାସରେ ଭାରତ ମଧ୍ୟ ପୂର୍ବରୁ ସାମିଲ ହେଇସାରିଛି। କିଶୋର ବାବୁ ଜାଣିଥିବେ, ରଣଜୀ ଟ୍ରଫିର ଗୋଟେ ବର୍ଷ ଫାଇନାଲ ଡେ ଆଣ୍ଡ ନାଇଟ୍ ହେଇଛି ଗୋଆଲିୟରରେ, ରୂପ ସିଂ ଷ୍ଟାଡିୟମ ଯେଉଁ ରହିଛି ଗୋଆଲିୟରରେ, ସେଥିରେ ସେମାନେ ଯେତେବେଳେ ଆମର ଇଏ ଥିଲେ ମାଧବରାव ସିନ୍ଧିଆ ବିସିସିଆଇର ଯେତେବେଳେ ଦାୟିତ୍ୱରେ ଥିଲେ, ସେ ସେତେବେଳେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମାନେ।
ଆଚ୍ଛା, ଏଇଠି ଗୋଟେ କଥା ହେଲା, ବର୍ତ୍ତମାନ ସମୟ ହେଇଯାଇଛି। କିଶୋର ବାବୁ, ଅଳ୍ପ ମାନେ ଗୋଟେ ସେକେଣ୍ଡରେ କୁହନ୍ତୁ ଯେ ବାରବାଟୀ ଷ୍ଟାଡିୟମ ଟେଷ୍ଟ ମାନ୍ୟତା ଆଗକୁ ପାଇବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ 100% ନିଶ୍ଚୟ ଦେବେ, କାରଣ ବାରବାଟୀ ଷ୍ଟାଡିୟମ ସବୁ ପ୍ରକାର ଫ୍ୟାସିଲିଟିଜ୍ ଅଛି ଟେଷ୍ଟ ମ୍ୟାଚ୍ ହେବା ପାଇଁ।
ଆଜି ନହେଲେ କାଲି ହେବ।
ହଁ, ନିଶ୍ଚୟ।
ଅନନ୍ତ?
ନିଶ୍ଚିତ।
ନିଶ୍ଚିତ ହେବ। ଆମେ ସବୁବେଳେ ବିସିସିଆଇର ଶୁଭ ଦୃଷ୍ଟି ଆମ ସହିତ ରହିଛି। ଆମେ ବିସିସିଆଇକୁ ସମର୍ଥନ କରିଛୁ। ବିସିସିଆଇର ଯେଉଁମାନେ ପଦାଧିକାରୀ ଯେତେବେଳେ ବି ରହିଛନ୍ତି, ଯେଉଁ ଯୁଗରେ ଟିକେ ଅସୁବିଧା ହେଇଯାଇଛି ବୋତଲ ଫିଙ୍ଗାକୁ ନେଇ, ଆମେ ନିଶ୍ଚିତ ଭାବରେ ବର୍ଷେ ଭିତରେ ଆପ୍ଲାଏ କରିକି ଆଉ ଥରେ ଆପ୍ଲାଏ କରିକି ଆମେ ଆଉ ଥରେ ପାଇବା। ଏବଂ ଯଦି ସମସ୍ତଙ୍କର ସଦିଚ୍ଛା ରହିବ, ନିଶ୍ଚିତ ଭାବରେ ଟେଷ୍ଟ ମ୍ୟାଚ୍ ପୁଣି ଥରେ ବାରବାଟୀରେ ବଲ୍ ପଡ଼ିବ। ଏବଂ ଟେଷ୍ଟ ମ୍ୟାଚ୍ ଯେମିତି ଆମେ 95 ପରେ ଆମେ ଆମର ସେ ଟେଷ୍ଟ ମାନ୍ୟତା ଚାଲି ଯାଇଥିଲା, 25 ବର୍ଷ ପରେ ମୁଁ ଭାବୁଛି 26ତମ ବର୍ଷ ବେଳକୁ ଆଉ ବର୍ଷେ 2 ବର୍ଷ ଲାଗିପାରେ, କିନ୍ତୁ ଆମେ ପୁଣି ଥରେ ଟେଷ୍ଟ ସେଣ୍ଟର ହେବା।
ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ଦେଖୁଥିଲେ ଯେଉଁ ବାରବାଟୀ ଷ୍ଟାଡିୟମ ଯେଉଁ ଆଜି ହରେଇଲା ଟେଷ୍ଟ ମାନ୍ୟତା ବା ଯେଉଁ ଲିଷ୍ଟକୁ ଆସିଲା ନାହିଁ, କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ବାରବାଟୀ ଷ୍ଟାଡିୟମରେ ଟେଷ୍ଟ ଖେଳ ହେବ, କାରଣ ବାରବାଟୀ ଷ୍ଟାଡିୟମରେ ସବୁ ପ୍ରକାର ସୁବିଧା ଅଛି ଏବଂ ଆଗକୁ ଆହୁରି ଭିତ୍ତିଭୂମିର ବିକାଶ କରିବାର ଅଛି। କଟକ ଭୁବନେଶ୍ୱର ହୁଏତ ଯଦି ଆମେ 10 ମିନିଟ୍ 15 ମିନିଟ୍ ଭିତରେ ଯଦି ଆମ ଖେଳାଳି ପହଞ୍ଚିବେ, ତାହେଲେ କାହାର କିଛି ଅବଜେକ୍ସନ୍ କରିବାର ନାହିଁ। ତେଣୁ ଦେଖାଯାଉ ଆଗକୁ କ'ଣ ବିସିସିଆଇର ମୁଭ୍ ହେଉଛି, ଆମର ଓଡ଼ିଶା କ୍ରିକେଟ ଆସୋସିଏସନର କି ପ୍ରକାର ଚାଲ କରୁଛନ୍ତି। ତ ଅନ୍ତତଃ ଆସନ୍ତା ବର୍ଷ ଭୁବନେଶ୍ୱର ଏହି ଚୟନ ପ୍ରକ୍ରିୟାରେ ନିଶ୍ଚିତ ଭାବରେ ସଫଳ ହେବ। ବହୁତ ବହୁତ ଧନ୍ୟବାଦ କିଶୋର ବାବୁ, ଅନନ୍ତ ବାବୁ, ସମ୍ବିତ ବାବୁ, ନମସ୍କାର।